ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର। ସଂସ୍କୃତ ପୁଷ୍ପାଞ୍ଜଳି ଚ୍ୟାନେଲକୁ ସ୍ୱାଗତ। ଆଜି ମୋର ଫାଷ୍ଟ ଭିଡ଼ିଓରେ ଆମେ ପିଆଜେଟଙ୍କ ବିଷୟରେ ଡିସ୍କସନ୍ କରିବା। ଜିନ୍ ପିଆଜେଟ୍ ସମସ୍ତେ ଜାଣିଛନ୍ତି। ଜିନ୍ ପିଆଜେଟ୍ର ଥିଓରି ବହୁତ ଇମ୍ପୋର୍ଟାଣ୍ଟ, ଯେ କି ସବୁ ଟେଟ୍ ଏକ୍ଜାମ୍ ହଉ, ସି ଟେଟ୍ ହଉ, KVS ହଉ, ଯେକୌଣସି ଆମର ଟିଚର୍ ଏକ୍ଜାମ୍ରେ ଜିନ୍ ପିଆଜେଟଙ୍କ କ୍ୱେଶ୍ଚନ୍ ଆସେ ହିଁ ଆସେ। ତେଣୁ ଫାଷ୍ଟ ଭିଡ଼ିଓରେ ମୋର ଜିନ୍ ପିଆଜେଟଙ୍କ ଥିଓରି ବା କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଆଚ୍ଛା, ଜିନ୍ ପିଆଜେଟ୍ କିଏ ଥିଲେ ନା ଜଣେ ସୁଇସ୍ ସାଇକୋଲୋଜିଷ୍ଟ ଥିଲେ। ସେ ହେଉଛି କ'ଣ ରେଡ଼ିକାଲ କନଷ୍ଟ୍ରକ୍ଟିଭ ମଧ୍ୟ କୁହାଯାଏ। ରେଡ଼ିକାଲ କନଷ୍ଟ୍ରକ୍ଟିଭ ସେ ଦେଇ ତାଙ୍କର ଥିଓରିକୁ ମଧ୍ୟ କୁହାଯାଏ। ଡେଭଲପମେଣ୍ଟାଲ ଥିଓରି ଯେଉଁଟା ଆମର ଡେଭଲପମେଣ୍ଟ, ତାଙ୍କର ରେଡ଼ିକାଲ କନଷ୍ଟ୍ରକ୍ଟିଭ ବା ଡେଭଲପମେଣ୍ଟାଲ ସାଇକୋଲୋଜିଷ୍ଟ ତାଙ୍କୁ କୁହାଯାଏ। ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି ମଧ୍ୟ କୁହାଯାଏ। ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି କାହାକୁ କୁହାଯାଏ? ଆମର ଜିନ୍ ପିଆଜେଟଙ୍କୁ, ଯିଏକି ଥିଲେ ସୁଇସ୍ ସାଇକୋଲୋଜିଷ୍ଟ। ଠିକ୍ ଅଛି। କିନ୍ତୁ ଆମର ଯେଉଁ cognitive word, cognitive development କହିଲେ, କଗ୍ନିଟିଭ୍ କଥା କହିଲେ, ଆମର କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜିମ୍ କଥା କହିଲେ, ଜଣେ ହେଲେ କିଏ? ଭାଇଗୋଟ୍ସକି, ଆଉ ଜଣେ ହେଲେ କିଏ? ପିଆଜେଟ୍। ହେଲା, ପିଆଜେଟ୍ କ'ଣ? ପିଆଜେଟ୍ ହେଉଛି ପିଆଜେଟ୍ ବି କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜିମ୍, ଭାଇଗୋଟ୍ସକି ବି କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜିମ୍। ଦୁଇ ଜଣ ହେଉଛି କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜିମ୍। କିନ୍ତୁ ଭାଇଗୋଟ୍ସକି ହେଲେ କ'ଣ? ଭାଇଗୋଟ୍ସକି ଆମର ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଆଉ ପିଆଜେଟ୍ ହେଲେ କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜିମ୍। ଠିକ୍ ଅଛି। ତାଙ୍କୁ ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ ମଧ୍ୟ କୁହାଯାଏ। କାହାକୁ? ଯେଉଁ ଆମର ପିଆଜେଟଙ୍କୁ ହେଲା ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ। କଗ୍ନିଟିଭ୍ କନଷ୍ଟ୍ରକ୍ଟିଭ, କଗ୍ନିଟିଭର ଅର୍ଥ କ'ଣ? ସଂଜ୍ଞାନାତ୍ମକ ହେଲା, ଯାହାକି ମାଇଣ୍ଡରେ ଯାହା କିଛି ହୁଏ। କଗ୍ନିଟିଭ୍ ଡେଭଲପମେଣ୍ଟ ଯାହାକି ମାଇଣ୍ଡରେ ଯାହା ବି କିଛି ହୁଏ, ମାଇଣ୍ଡରେ ମାନେ ଦିମାଗର ଖେଳ, ଯେଉଁଟା ହେଲା ସଂଜ୍ଞାନାତ୍ମକ ବିକାଶ ବା ସଂଜ୍ଞାନାତ୍ମକ ବିକାଶ କଥା କହିଲେ ମାନେ ଆମର ବୌଦ୍ଧିକ ବିକାଶ, ଯେଉଁଟାକି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ବୌଦ୍ଧିକ ବିକାଶ କିଏ ଦେଇଥିଲେ ନା ଆମର ଜିନ୍ ପିଆଜେଟ୍ ଦେଇଥିଲେ। ତାଙ୍କର କଗ୍ନିସନ୍, ସଂଜ୍ଞାନ, କଗ୍ନିସନ୍ ମତଲବ ସଂଜ୍ଞାନ ଉପରେ ତାଙ୍କର ଯାହା ବି କିଛି ଥିଲା, ଯେଉଁଟାକି ଆମର କଗ୍ନିଟିଭ୍ ମାନେ ପିଆଜେଟଙ୍କ କଥା କହିଲେ ମାନେ କଗ୍ନିଟିଭ୍ ଥିଓରିକି ବୁଝାଏ, କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଷ୍ଟ, ଯାହାକି ହେଲା ଥିଙ୍କିଂ, ମାନେ ମାଇଣ୍ଡରେ ଯାହା ହେବ କ'ଣ ଥିଙ୍କିଂ ହେବ, ରିଜନିଂ ହେବ, ପ୍ରୋବ୍ଲେମ୍ ସଲଭିଂ ହେବ, ଇମାଜିନେସନ୍ ହେବ, ଆଟେନସନ୍, ପରସେପସନ୍, ଏ ସବୁ କଥା, ଅଣ୍ଡରଷ୍ଟାଣ୍ଡିଂ, ଯାହା ବି ମାଇଣ୍ଡରେ ଯାହା ସବୁ ଚାଲେ ସେ ହେଲା କ'ଣ କଗ୍ନିସନ୍ ବା ସଂଜ୍ଞାନାତ୍ମକ। ସଂଜ୍ଞାନାତ୍ମକ ବା ହେଉଛି ଆମର ଦିମାଗରେ, ମାଇଣ୍ଡରେ ଯାହା ଯାହା ସବୁ ହୋଇଥାଏ ସେ ହେଲା ଆମର କଗ୍ନିଟିଭ୍ ଡେଭଲପମେଣ୍ଟର ଯାଏ, ଯାହାକି ଆମର ପିଆଜେଟ୍ ଦେଇଥିଲେ। ହେଲା, ଯେତେ ସବୁ ରିଜନିଂ ହେଲା, ପ୍ରୋବ୍ଲେମ୍ ସଲଭିଂ ହେଲା, ଏସବୁ ସେ ଆମର କ'ଣ ପିଆଜେଟଙ୍କ ଥିଓରିରେ ଆସେ। ସେଥିପାଇଁ ତାଙ୍କୁ କୁହାଯାଏ ବି ମେଣ୍ଟାଲ ଡେଭଲପମେଣ୍ଟ ଥିଓରି ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଥିଓରି ମଧ୍ୟ କୁହାଯାଏ। ମେଣ୍ଟାଲ ଡେଭଲପମେଣ୍ଟ ଥିଓରି ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଥିଓରି ମଧ୍ୟ କୁହାଯାଏ। ତେଣୁ ଆମର ପିଆଜେଟଙ୍କର ଯେଉଁ ଡେଭଲପମେଣ୍ଟ ଆମେ କହିବା, ଡେଭଲପମେଣ୍ଟ ଆମର କଥା କହିଲେ ଡେଭଲପମେଣ୍ଟ କେତେ ପ୍ରକାର ନା ଡେଭଲପମେଣ୍ଟ ହେଲା ଫୋର୍ ଟାଇପ୍ସ। ଡେଭଲପମେଣ୍ଟ ହେଲା କ'ଣ? ଡେଭଲପମେଣ୍ଟ ହେଲା କ'ଣ ଫୋର୍ ଟାଇପ୍ସ। ଯେମିତି ହେଲା PCSE ହେଲା। PCSE development କ'ଣ? ଯେଉଁଟା ଆମର PCSE ଦେଖ, ଯେଉଁଟା ହେଲା physical, cognitive, social, emotional ହେଲା। ଏ ଯେଉଁ କଗ୍ନିଟିଭ୍ କଥା, ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ଟିକେ ଦେଇଥିଲେ, ଯେଉଁଟା ହେଲା ମେଣ୍ଟାଲ ଆଉ ଇଣ୍ଟେଲେକ୍ଚୁଆଲ କଥା କହିଥିଲେ ପିଆଜେଟ୍ କହିଥିଲେ। ହେଲା, ଫିଜିକାଲ ଡେଭଲପମେଣ୍ଟ ହେଲା ମୋଟର ଡେଭଲପମେଣ୍ଟ କଥା, ଯେଉଁଟା ହେଲା biological growth, coordination and physical manipulation of object, ଇଏ ହେଲା ମୋଟର ଡେଭଲପମେଣ୍ଟରେ ଯିବ, ଯେଉଁଟା ହେଲା ଫିଜିକାଲ ଡେଭଲପମେଣ୍ଟ। ଆଉ ସୋସିଆଲ ଇଣ୍ଟରାକ୍ସନ୍, ସୋସିଆଲ ଡେଭଲପମେଣ୍ଟ ଆଉ ଇମୋସନାଲ ଡେଭଲପମେଣ୍ଟ। ସୋସିଆଲଟା ହେଉଛି କ'ଣ? ଇଣ୍ଟରାକ୍ସନ୍, ଯାହାକୁ ଆମେ ମାନେ କଲଚରାଲ ଆମର ଏନଭାରମେଣ୍ଟ ସହିତ ଇଣ୍ଟରାକ୍ସନ୍ କରିବା, ସେ ହେଲା ସୋସିଆଲ ଡେଭଲପମେଣ୍ଟ। ଆଉ ଇମୋସନାଲ କଥା ଆମର କ'ଣ କହିଲେ? ଆଫେକ୍ଟିଭ ଡୋମେନ୍, ଏସବୁ ଯାଉଛି ଇମୋସନାଲରେ।
PCSE, ଇଏ ହେଲା ଆମର ଯେଉଁ ଡେଭଲପମେଣ୍ଟର ଡୋମେନ୍। ଇଏ ଯେଉଁ କଗ୍ନିଟିଭ୍ କଥା ବା କଗ୍ନିଟିଭ୍ ସଂଜ୍ଞାନାତ୍ମକ କଥା କିଏ କହିଥିଲେ? ପିଆଜେଟ୍ କହିଥିଲେ। ଠିକ୍ ଅଛି, ପିଆଜେଟ୍ କହିଥିଲେ। ପିଆଜେଟ୍ଙ୍କର ମୁଁ ଯେଉଁ କହୁଥିଲି ଏବେ କଗ୍ନିଟିଭ୍ ବିଷୟରେ, କଗ୍ନିଟିଭ୍ ମିନ୍ ମତଲବ ଯେଉଁଟା ଆମର କ'ଣ ନଲେଜ୍, ଅଣ୍ଡରଷ୍ଟାଣ୍ଡିଂ, ମେମୋରି, ଏସବୁରେ ଯାଉଛି ହେଲା। କଗ୍ନିଟିଭ୍ରେ cognitive understanding, knowledge, memory, logic, reasoning, concept ମାନେ concept formation, imagination, attention, perception, problem solving, ଏସବୁ ଆମର କଗ୍ନିଟିଭ୍, ଯେଉଁଟା ଆମର ସଂଜ୍ଞାନାତ୍ମକ ବା ଯେଉଁଟା ଆମର କ'ଣ ଦିମାଗରେ, ମାଇଣ୍ଡରେ ଯେଉଁଟା ହୁଏ, ସେଗୁଡ଼ାକ ହେଲା କଗ୍ନିଟିଭ୍। ସେ କଥା ଆମର ପିଆଜେଟ୍ଙ୍କ ଥିଓରିରେ ରହିଛି ହେଲା। ଯେତେବେଳେ ଦେଖିବା କ୍ୱେଶ୍ଚନ୍ କଲାବେଳେ, ଯେତେବେଳେ ଦେଖିବା ଅଣ୍ଡରଷ୍ଟାଣ୍ଡିଂ ନଲେଜ୍ କଥା ହଉ, memory, logic, reasoning, concept formation, imagination, attention, perception, problem solving, ଏସବୁ ଆସୁଛି ୱାର୍ଡ଼, ଇଏ ହେବ ପିଆଜେଟ୍ଙ୍କ ଥିଓରିରେ ଅଛି ହେଲା। ତେଣୁ ପିଆଜେଟ୍ଙ୍କ ଥିଓରିରେ ଆମର ପିଆଜେଟ୍ କ'ଣ କହିଥିଲେ ନା ସିଏ ହେଉଛି କହିଥିଲେ ପିଲାମାନେ ସବୁବେଳେ କ'ଣ ମାନେ ଆକ୍ଟିଭ୍ ରହିବା ଉଚିତ, ଆଉ ଆକ୍ଟିଭ୍ ରହିଲେ ପିଲାମାନେ ବେଶୀ ଶିଖିପାରିବେ। ଲର୍ଣ୍ଣିଂ ବାଇ ଡୁଇଂ ହେଲା। ପିଲା ଯେତେବେଳେ ଶିଖିବ, ପିଲା ଯେତେବେଳେ ନିଜେ ସେ କରିବ, ନିଜେ କଲେ ଯାଇକି ଶିଖିବ ହେଲା। ନିଜେ ଯେତେବେଳେ ନ କରିବ ସେ ଶିଖିପାରିବ ନାହିଁ। ତେଣୁ ଚିଲଡ୍ରେନ୍ ଆର୍ ଆକ୍ଟିଭ୍ ବିଲ୍ଡର ହେଲା। ଚିଲଡ୍ରେନ୍ କ'ଣ ହେବ? ଆକ୍ଟିଭ୍ ବିଲ୍ଡର ହେବ। ସେ କହିଥିଲେ ଯେ ପିଲାମାନେ ସବୁବେଳେ କ୍ୟୁରିସିଟି ରହିଥାନ୍ତି ହେଲା। ଆଉ ସେ ପିଲାମାନେ କ'ଣ ଲିଟିଲ୍ ସାଇଣ୍ଟିଷ୍ଟ, ପିଲାମାନେ ଲିଟିଲ୍ ସାଇଣ୍ଟିଷ୍ଟ। ଆମେ ଦେଖିବା ସେ କହିଥିଲେ ସବୁବେଳେ କ୍ୟୁରିସିଟି ଥିବ। ଆଉ ପିଲାମାନେ କେତେବେଳେ ଶିଖିବେ ନା ଏନଗେଜ୍ ଆକ୍ଟିଭଲି ଇନ୍ ଏକ୍ସପେରିମେଣ୍ଟେସନ୍। ସିଏ ସବୁବେଳେ ପିଲାମାନେ ଏନଗେଜ୍ ରହିଥିବେ ହେଲା। ଆଉ ହେଉଛି ସେମାନେ ହେଉଛି ତାଙ୍କ ମନରେ ସବୁବେଳେ ଜିଜ୍ଞାସା ଭାବନା ଥାଏ, ସେଥିପାଇଁ ତାଙ୍କୁ କୁହାଯାଏ ଲିଟିଲ୍ ସାଇଣ୍ଟିଷ୍ଟ। ଯେଉଁ ଭଳିଆ ଭାବରେ ଗୋଟେ ସାଇଣ୍ଟିଷ୍ଟ ଯେଉଁ ଭଳିଆ ଭାବରେ ସେ ଅନ୍ୱେଷଣ କରେ, ସେତେ ଛୋଟ ପିଲାଟେ ମଧ୍ୟ, ପିଲା ସିଏ ବି ନିଜେ ତାର ଯେଉଁ ଟୟକୁ ଦେଖୁଥିବ, ରଖୁଥିବ, ଏମିତି ହେଲେ ବି ଭାଙ୍ଗି ଦେଇକି ତା ଭିତରୁ ସବୁ ଜିନିଷ ବାହାର କରିକି ଦେଖିବ। ମାନେ ରିମୋଟ୍ କଣ୍ଟ୍ରୋଲ୍ କାର୍ ଗୋଟେ, ତାକୁ କାର୍ ଆଗେ ତ 2-3 ଦିନ ଖେଳିବ, ତାପରେ ତାକୁ କ'ଣ କରିବ ନା ସେ ଅନ୍ୱେଷଣ କରିବ ଏ କାର୍ଟା କେମିତି ଚାଲୁଛି। ତେଣୁ କାର୍କୁ ଭାଙ୍ଗିବ, ତା ବ୍ୟାଟେରୀକୁ ଭାଙ୍ଗିବ। ଲକ୍ଷ୍ୟ କରିଥିବେ ସମସ୍ତେ, ସମସ୍ତଙ୍କ ଘରେ ତ ଛୋଟ ପିଲା ଥିବେ, ନଥିଲେ ବି ଆଖପାଖର ପଡ଼ୋଶୀର ପିଲା ଥିବେ। ପିଲାମାନେ ସବୁବେଳେ କ୍ୟୁରିସିଟି ଥାନ୍ତି, ମାନେ କ'ଣ ଜାଣିବାର ଇଚ୍ଛା ତାଙ୍କ ପାଖରେ ଥାଏ, କିଭଳି ଭାବରେ ଏ କାର୍ଟା ଚାଲୁଛି। ଯେକୌଣସି ଖେଳନା ହଉ ଖେଳିବେ, କିନ୍ତୁ 2 ଦିନ ପରେ ଦେଖିବେ ସେମାନେ ମାନେ କ'ଣ କରିବେ, ଭାଙ୍ଗିଦେବେ। ଆମେ ଭାବିବା ସେ କ'ଣ, ଆମେ ଭାବିବା ଆମେ ତାଙ୍କ ଉପରେ ରାଗ କରିବା କିମ୍ବା ଗୁସ୍ସା କରିବା କି କାହିଁକି ଭାଙ୍ଗୁଛି। ନାଇଁ, ସିଏ ହେଉଛି ସିଏ ଅନ୍ୱେଷଣ କରୁଛନ୍ତି ଯେ ଏଇଟା କିଭଳି ଭାବରେ ଚାଲୁଛି, ୟା ଭିତରେ କ'ଣ ଅଛି ହେଲା। ତେଣୁ ଲିଟିଲ୍ ସାଇଣ୍ଟିଷ୍ଟ ତାଙ୍କୁ କୁହାଯାଏ। ଯେଉଁ ଭଳିଆ ସାଇଣ୍ଟିଷ୍ଟ ଗୋଟେ ତାର ସିଏ ଅନ୍ୱେଷଣ କରେ, ସେ ତାର ତଥ୍ୟ ଖୋଜେ, ସେଇଭଳିଆ ସବୁ ପିଲାମାନଙ୍କ ମଧ୍ୟରେ କ୍ୟୁରିସିଟି ଭାବନା ଥାଏ, ଜାଣିବାର ଇଚ୍ଛା ଶକ୍ତି ଥାଏ, ତେଣୁ ତାଙ୍କୁ କୁହାଯାଏ ଲିଟିଲ୍ ସାଇଣ୍ଟିଷ୍ଟ ପିଆଜେଟ୍ଙ୍କ ଭାଷାରେ, ଏକର୍ଡ଼ିଂ ଟୁ ପିଆଜେଟ୍ ହେଲା। ତେଣୁ ଇଏ ଆମେ ବୁଝିଲେ ନା ପିଆଜେଟ୍ କ'ଣ କହିଥିଲେ ନା children are active builders of knowledge. ଜ୍ଞାନର ସେ ହେଉଛି ସବୁବେଳେ କ'ଣ ଜ୍ଞାନକୁ ଜ୍ଞାନ ସଂଗଠନ କରନ୍ତି ଆଉ ଆକ୍ଟିଭ ମାନେ ସକ୍ରିୟ ନିର୍ମାତା। ପିଲାମାନେ ହେଉଛି ଜ୍ଞାନର ସକ୍ରିୟ ନିର୍ମାତା। Children are active builders of knowledge. ଆଉ childrens are little scientist. Children ସବୁ ମାନେ ଲିଟିଲ୍ ସାଇଣ୍ଟିଷ୍ଟ। ଆଉ ଚିଲଡ୍ରେନ୍ ମାନେ କ୍ୟୁରିସିଟି, ଏକ୍ସପେରିମେଣ୍ଟ ମାଧ୍ୟମରେ ପିଲାମାନେ ଜାଣନ୍ତି, ଏକ୍ସପେରିମେଣ୍ଟ ମାଧ୍ୟମରେ, ଆଉ କ'ଣ ଆକ୍ଟିଭିଟି ମାଧ୍ୟମରେ ଜାଣନ୍ତି, ଆକ୍ଟିଭିଟି ଦ୍ୱାରା ପିଲାମାନେ ଜାଣିପାରନ୍ତି, ଆଉ ଏକ୍ସପେରିମେଣ୍ଟ ପ୍ରୟୋଗ କରିକି ଜାଣିପାରନ୍ତି ହେଲା। ଏକଥା ଆମର ଏକର୍ଡ଼ିଂ ଟୁ ପିଆଜେଟ୍ କହିଥିଲେ। ଆଉ ତାଙ୍କର ଥିଓରିରେ କ'ଣ କ'ଣ ଥିଲା ନା ବାୟୋଲୋଜିକାଲ ମ୍ୟାଚୁରେସନକୁ ସେ ବହୁତ ମାନେ କ'ଣ ବଳ ଦେଇଥିଲେ। ତାଙ୍କର ମାନେ ହେରିଡ଼ିଟି ଆଉ ବାୟୋଲୋଜିକାଲ ମ୍ୟାଚୁରେସନ୍ ଉପରେ ତାଙ୍କର ବଳ ଥିଲା, ମ୍ୟାଚୁରେସନ୍ ଥିଲା। ଆଉ ତାଙ୍କୁ କୁହାଯାଏ ଜେନେଟିକ୍ ଏପିଷ୍ଟମୋଲୋଜି ହେଲା। ଆଉ ତାଙ୍କର ଡେଭଲପମେଣ୍ଟଟା କ'ଣ ଥିଲା? ଡେଭଲପମେଣ୍ଟଟା ଡିସକଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥିଲା। ଡେଭଲପମେଣ୍ଟଟା କ'ଣ ଥିଲା? ଡିସକଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଡେଭଲପମେଣ୍ଟଟା ଆମର ଭାଇଗୋଟ୍ସକିଙ୍କର ଯେତେବେଳେ ଆମେ ପଢ଼ିବା, ଆମେ ଭାଇଗୋଟ୍ସକିଙ୍କର ଆଗକୁ ଆମେ ପଢ଼ିବା, ଭାଇଗୋଟ୍ସକିଙ୍କର ଡେଭଲପମେଣ୍ଟଟା କ'ଣ ଥିଲା? କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥିଲା ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥିଲା। ଇଏ ଥିଲା ହେଉଛି କ'ଣ? ଡିସକଣ୍ଟିନ୍ୟୁଅସ୍ ପ୍ରୋସେସ୍। ଡିସକଣ୍ଟିନ୍ୟୁଅସ୍ ପିଆଜେଣ୍ଟଙ୍କର ଯେତେବେଳେ ଆମେ ଦେଖିବା, ଡେଭଲପମେଣ୍ଟଟା ଡିସକଣ୍ଟିନ୍ୟୁଅସ୍ ପ୍ରୋସେସ୍। କାହିଁକି ନା ସିଏ ହେଉଛି ଗୋଟେ ସିକ୍ୱେନ୍ସ କହୁଥିଲେ। ତାଙ୍କର ଯେତେବେଳେ ମାନେ ପିଲାର ଡେଭଲପମେଣ୍ଟ ଗୋଟେ ସିକ୍ୱେନ୍ସିଆଲ, ଗୋଟେ ଷ୍ଟେଜେସ୍ର ଯାଏ, ହେଲା। ଆକର୍ଡ଼ିଂ ଟୁ ଜିନ୍ ପିଆଜେଟ୍ ଆସେ କୋଶ୍ଚିନ୍, ଡେଭଲପମେଣ୍ଟଟା ଗୋଟେ କ'ଣ? ଡିସକଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଉ ଭାଇଗୋଟ୍ସକିଙ୍କର ଆମର କହିବା କଣ୍ଟିନ୍ୟୁଅସ୍। ଆମେ ରିଲେଟ୍ କରିକି ପଢ଼ିଲେ ବେଶୀ ମନେ ରହିବ, ହେଲା। ଆଗକୁ ପଢ଼ିବା ଆମେ ସବୁ, ତା ଡିଫରେନ୍ସ ବି ଅଛି ଭାଇଗୋଟ୍ସକିଙ୍କର ପିଆଜେଣ୍ଟଙ୍କର। ଆଉ ପିଆଜେଣ୍ଟଙ୍କର କଥା କହିଲେ ଆମେ କହିବା ହେଉଛି ଚାରୋଟି ଷ୍ଟେଜ୍ରେ ଡେଭଲପମେଣ୍ଟ ତାଙ୍କର ହୁଏ। ଚାରୋଟି ଷ୍ଟେଜ୍ ସେ ଦେଇଥିଲେ, ଯେଉଁଟା ହେଲା SPCF। ଆଗକୁ ପଢ଼ିବା SPCF। ଆଉ ମନେ ରଖିବା କି ଡିସକଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥିଲା ତାଙ୍କର, କାହିଁକି ନା ସେ ଷ୍ଟେଜେସ୍ର ଦେଇଥିଲେ, ହେଲା। ଷ୍ଟେଜ୍ ହିସାବରେ ତାଙ୍କର development, age according to development, ଯାହାକି ସେ ମେଚୁରେସନ୍ ହିସାବରେ ତାଙ୍କର ଡେଭଲପମେଣ୍ଟ ହେଉଥିଲା। ବାୟୋଲୋଜିକାଲ ମେଚୁରେସନ୍ ଆଉ ହେରିଡ଼ିଟି ଉପରେ ସେ ଧ୍ୟାନ ଦେଇଥିଲେ, ହେଲା। ହେରିଡ଼ିଟି ଉପରେ ଧ୍ୟାନ ଦେଇଥିଲେ, କିନ୍ତୁ ଭାଇଗୋଟ୍ସକି ହେରିଡ଼ିଟି ଉପରେ ଧ୍ୟାନ ଦେଇନଥିଲେ, ହେଲା। ଇମ୍ପୋର୍ଟାନ୍ସ ଦେଇଥିଲେ କିଏ? ପିଆଜେଟ୍ ଦେଇଥିଲେ ବାୟୋଲୋଜିକାଲ ମେଚୁରେସନ୍ ଆଉ ହେରିଡ଼ିଟିକୁ, ଠିକ୍ ଅଛି। ଏସବୁ ହେଉଛି ଆମର ତାଙ୍କର କ'ଣ ଥିଓରିରେ ଏସବୁ ଥିଲା, ଠିକ୍ ଅଛି। କଗ୍ନିଟିଭ୍ କଥା କହିସାରିଲେଣି, ଡୋମେନ୍ ବି ଆମେ ଦେଖିଲେ। ତାପରେ ଆଗକୁ ଯିବା ଆମର, ହଁ, କନଷ୍ଟ୍ରକ୍ଟିଭିଜିମ୍ ଆଉ ବିହେଭିୟରିଜିମ୍। କନଷ୍ଟ୍ରକ୍ଟିଭିଜିମ୍ ମାନେ କ'ଣ? ଯିଏ ହେଉଛି କନଷ୍ଟ୍ରକ୍ଟିଭିଷ୍ଟ ବି ଯିଏ ଥିଲେ କି ଆମର ପିଆଜେଟ୍ ହେଲେ, ଭାଇଗୋଟ୍ସକି ହେଲେ, ସେମାନେ କ'ଣ କହୁଥିଲେ ନା ହେଉଛି meaning making knowledge is actively created through personal intervention, ହେଲା। ମାନେ ମିନିଂ ମେକିଂ, ମିନିଂ ଅର୍ଥପୂର୍ଣ୍ଣ ଶିକ୍ଷଣ, ମିନିଂଫୁଲ୍ ଆକ୍ଟିଭିଟି, ଆଉ ହେଉଛି ଯେଉଁଟାକି ଆମର ଇଣ୍ଡିପେଣ୍ଡେଣ୍ଟ ନଲେଜ୍ କ୍ରିଏସନ୍ ୟା ଇଣ୍ଡିପେଣ୍ଡେଣ୍ଟ ନଲେଜ୍ କ୍ରିଏସନ୍ ଉପରେ ସେ ବଳ ଦେଇଥିଲେ। ମାନେ ପିଲାଟି ନିଜେ ଆକ୍ଟିଭଲି ପାର୍ଟିସିପେଟ୍ କରିବ ଆଉ ହେଉଛି children function independently as actively agent to generate knowledge, ଆଉ କ୍ୱାଲିଟେଟିଭ୍ ଆନାଲିସିସ୍ ହେବ। କିନ୍ତୁ ଆମର ଦେଖିବା ଆମର ଯେଉଁ ବିହେଭିୟରିଷ୍ଟ ଯିଏ ହେଲେ ଆମର କଣ୍ଡିସନିଂ ଯେଉଁ କ୍ଲାସିକାଲ କଣ୍ଡିସନିଂ କିଏ ଦେଇଥିଲେ? ପାଭଲଭ ଦେଇଥିଲେ କ୍ଲାସିକାଲ କଣ୍ଡିସନିଂ। ଆଉ rote learning, repetition, external reinforcement, ଇଏ ସବୁ କ'ଣ ଦେଇଥିଲେ? External reinforcement, punishment, quantitative measurement, ଏକଥା କହିଲେ ଆମେ କାହାକୁ କହିବା? ବିହେଭିୟରିଷ୍ଟ, ଯିଏକି ହେଲେ ପାଭଲଭ, ସ୍କିନର, ଥର୍ଣ୍ଡାଇକ୍, ୱାଟସନ୍, ଏସବୁ ହେଲେ ବିହେଭିୟରିଜିମ୍, ହେଲା। ଆମର କନଷ୍ଟ୍ରକ୍ଟିଭିଜିମ୍ କଥା କହିଲେ ଆମର ଆସିବେ କିଏ? ଆମର ଭାଇଗୋଟ୍ସକି। ଆଉ କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜିମ୍ କହିଲେ ଆମର ପିଆଜେଟ୍ ଆଉ ଭାଇଗୋଟ୍ସକି, ହେଲା। ଭାଇଗୋଟ୍ସକି ହେଲେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ଠିକ୍ ଅଛି। ତାହେଲେ ଆମେ କଗ୍ନିଟିଭ୍ ଆଉ କନଷ୍ଟ୍ରକ୍ଟିଭିଜିମ୍ କଥା ବି ଆମେ ଡିସ୍କସନ୍ କଲେ। ନେକ୍ସଟ ଦେଖିବା ଆମର ପିଆଜେଣ୍ଟଙ୍କର କ'ଣ କ'ଣ ଫ୍ୟାକ୍ଟର ଅଛି, ହେଲା। ଫ୍ୟାକ୍ଟର କ'ଣ ଆମର କଗ୍ନିଟିଭ୍ ଡେଭଲପମେଣ୍ଟରେ କ'ଣ ଫ୍ୟାକ୍ଟର ଅଛି? ପିଆଜେଣ୍ଟ ତ ଆମର ଚାରିଟା ଷ୍ଟେଜ୍ ଦେଇଥିଲେ, କିନ୍ତୁ ଫ୍ୟାକ୍ଟର କ'ଣ ଅଛି? ମାନେ କାହାକୁ ନେଇକି ସେ କ'ଣ ମାନେ ହେଉଛି ଥିଓରିଟା ତାଙ୍କର କ୍ରିଏଟ୍ ଥିଲା, ତାଙ୍କର କାହା ଉପରେ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଇନଫ୍ଲୁଏନ୍ସ ହେଉଥିଲା, ହେଲା, ପ୍ରଭାବିତ ହେଇଥିଲା କାହା ଉପରେ ନା ହେଉଛି ME। ସର୍ଟରେ ଆମେ ଯଦି ଦେଖିବା, ସର୍ଟରେ କ'ଣ, ସର୍ଟରେ ମନେ ରଖିବା MESE, ଠିକ୍ ଅଛି। ଏମ୍ରେ କ'ଣ ନା ମେଚୁରେସନ୍। ଏମ୍ରେ ହେଉଛି ମେଚୁରେସନ୍, ଇରେ ହେଉଛି କ'ଣ? ଇରେ ହେଉଛି ଏକ୍ସପିରିଏନ୍ସ, ହେଲା। ଆଉ ଏସ୍ରେ ହେଉଛି ସୋସିଆଲ ଏକ୍ସପିରିଏନ୍ସ, ଆଉ ଇରେ ଇକ୍ୱିଲିବ୍ରିଏସନ୍, ଠିକ୍ ଅଛି। MESE, ଏଇ ଚାରୋଟି ଫ୍ୟାକ୍ଟର ଥିଲା। କ'ଣ ଏମ୍ରେ ନା ମେଚୁରେସନ୍। ସେ ମେଚୁରେସନ୍ ବା ଜେନେଟିକ୍ ଉପରେ ବଳ ଦେଇଥିଲେ। ଆଉ ତାଙ୍କ ଥିଓରିରେ କ'ଣ ଫ୍ୟାକ୍ଟର ଥିଲା ନା ଏକ୍ସପିରିଏନ୍ସ।
ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ଆକ୍ଟିଭଲି ପାର୍ଟିସିପେଟ୍ କରିବା ମାଧ୍ୟମରେ କ'ଣ ହେବ? ତାଙ୍କର ଏକ୍ସପିରିଏନ୍ସ ହେବ। ଏକ୍ସପିରିଏନ୍ସ ବା ଅନୁଭବ ଦ୍ୱାରା ବା ହେଉଛି ସେ କ'ଣ କରିବେ? ଜ୍ଞାନ ସଂଗଠନ କରିବେ। ଆଉ ସୋସିଆଲ ଏକ୍ସପିରିଏନ୍ସ। ସୋସିଆଲ ଏକ୍ସପିରିଏନ୍ସ ମାନେ କ'ଣ? କଲଚରରୁ interaction, communication and learning derived from social relationship and peers ହେଲା। ମାନେ ସାମାଜିକ ଅନୁଭବ, ଇଏ ବି ଥିଲା ତାଙ୍କ ଥିଓରିର ଫ୍ୟାକ୍ଟର। ଆଉ ଇକ୍ୱିଲିବ୍ରିଏସନ୍ ତ ସମସ୍ତେ ଜାଣିଛନ୍ତି, ଯେଉଁଟା ଆମର କ'ଣ ବାଲାନ୍ସ ହେବ, ହେଲା, ଷ୍ଟାବିଲିଟି ହେବ, ବାଲାନ୍ସ ହେବ। କେଉଁଟା ଆମର ଆସିମିଲେସନ୍, ଏକୋମୋଡେସନ୍ ବାଲାନ୍ସ ହେଲେ ଆମର କ'ଣ ହେଇଯିବ? ଇକ୍ୱିଲିବ୍ରିଏସନ୍ ହେଇଯିବ, ହେଲା। ଯାହା ବି ଆମେ କ'ଣ ଅଣ୍ଡରଷ୍ଟାଣ୍ଡିଂ କରିପାରୁଥିବା, ଆଉ ସେଇଟା ହେଉଛି ଗୋଟେ ମାନେ ମେଣ୍ଟାଲରେ, ମାଇଣ୍ଡରେ ଷ୍ଟାବିଲିଟି ହେଇକି ରହିବ, ଗୋଟେ ବାଲାନ୍ସ ହେଇକି ରହିଥାଏ, ସେଇଟା ହେଉଛି କ'ଣ? ଇକ୍ୱିଲିବ୍ରିଏସନ୍। ଇକ୍ୱିଲିବ୍ରିଏସନ୍ ହେଲା। ଠିକ୍ ଅଛି। ତାହେଲେ ଚାରୋଟି ଫ୍ୟାକ୍ଟର ମଧ୍ୟ ଆମେ ଜାଣିଲେ। ତାପରେ ଦେଖିବା ଆମର ଯେଉଁ ପ୍ରୋସେସ୍ କେମିତି ତାଙ୍କ ମାଇଣ୍ଡ, ମାନେ କଗ୍ନିଟିଭ୍ ମତଲବ ସଂଜ୍ଞାନାତ୍ମକ, ସେ ଯେଉଁ କଗ୍ନିଟିଭ୍ ପ୍ରୋସେସଟା କେଉଁ ଭଳିଆ ଭାବରେ ଚାଲୁଛି, ତାଙ୍କର କ'ଣ କ'ଣ ସବୁ ୱାର୍ଡ଼ ସବୁ ଥିଲା ବା ଆମେ ସର୍ଟରେ ମନେ ରଖିବା ବା ଇଜିଲି ମନେ ରଖିବା କେମିତି ନା ତାଙ୍କର ହେଉଛି ଆମେ ଯେଉଁ ମାଇଣ୍ଡରେ କ'ଣ ନା ମାଇଣ୍ଡଟା ହେଉଛି ଗୋଟେ ଆମର ଯେଉଁ ମାଇଣ୍ଡରେ ଯାହା ବି ସବୁ ଚାଲିଥାଏ, ଯେଉଁ thinking, reasoning, problem solving, imagination, attention, perception, understanding, ଯାହା ସବୁ କିଛି ତାହେଲେ ସବୁ ମାଇଣ୍ଡରେ ଚାଲେ। ସେ ମାଇଣ୍ଡରେ କ'ଣ ଥାଏ? ଗୋଟେ ନଲେଜ ବକ୍ସ ଥାଏ, ହେଲା। ତାକୁ ଆମେ କ'ଣ କୁହନ୍ତି? ସ୍କିମା କୁହନ୍ତି, ହେଲା। ତାକୁ ଆମେ କ'ଣ କୁହନ୍ତି? ସ୍କିମା, ହେଲା। ସେଇ ସ୍କିମା ତାଙ୍କର ୱାର୍ଡ଼ ସବୁ ଗୋଟେ ଗୋଟେ ଅଛି। କ'ଣ? Schema, organisation, adaptation, assimilation, accommodation, ଏସବୁ ଅଛି, ହେଲା। ଆମେ ପ୍ରଥମେ ଦେଖିବା ଅର୍ଗାନାଇଜେସନ୍। ଅର୍ଗାନାଇଜେସନ୍ କ'ଣ? ଆମେ କୌଣସି କାର୍ଯ୍ୟକୁ ଅର୍ଗାନାଇଜ୍ କରିବା, ହେଲା। ଅର୍ଗାନାଇଜ୍ କରିବା ଦ୍ୱାରା ଆମେ କ'ଣ କରିବା? ଆଗେ ପ୍ରଥମେ ଗୋଟେ ରିଆରେଞ୍ଜମେଣ୍ଟ କରିବା, ସେଇଟା ହେଲା କ'ଣ କୁହାଯାଏ? ଅର୍ଗାନାଇଜେସନ୍। ତାପରେ ଆମର କ'ଣ ଅର୍ଗାନାଇଜେସନ୍ କରିସାରିଲା ପରେ କରିବା, ତାପରେ ମାନେ କ'ଣ ଆସିମିଲେସନ୍ ଆଉ ହେଉଛି ଆଡ଼ାପ୍ଟେସନ୍। ଇଏ ବି ଆଡ଼ାପ୍ଟେସନ୍ ଅର୍ଥ ଆଡ଼ାପ୍ଟେସନ୍ ଆମେ କ'ଣ ଆଡ଼ାପ୍ଟେସନ୍ କରିବା, ଯେଉଁଟାକି ଅନୁକୂଳନ କରିବା, ହେଲା। ଅନୁକୂଳନ କରିବା, ଅନୁକୂଳନ କରିବା। ଆଉ ହେଉଛି ଅର୍ଗାନାଇଜେସନ୍ ହେଲା କ'ଣ? ସଂଗଠନ, ହେଲା। ଦେଖ, ଇକ୍ୱିଲିବ୍ରିଏସନ୍ ସହଜରେ ଆମେ ଯଦି ବୁଝିବା, ଇକ୍ୱିଲିବ୍ରିଏସନ୍ ଯେଉଁଟାକି ମାନେ ବାଲାନ୍ସ ହେବ, ଏଠି ହେବ ଆମର କ'ଣ? ଆଡ଼ାପ୍ଟେସନ୍। ଏଠି ହେଲା କ'ଣ? ଅର୍ଗାନାଇଜେସନ୍, ହେଲା। ଏଇ ଯେଉଁ ଆଡ଼ାପ୍ଟେସନ୍ଟାକୁ କ'ଣ ଆସିବ ନା ଆସିମିଲେସନ୍ ଆଉ ଏକୋମୋଡେସନ୍, ହେଲା। ଆସିମିଲେସନ୍ ଆଡ଼ାପ୍ଟେସନ୍ କେମିତି ଆସେ ନା ଆସିମିଲେସନ୍ ମାନେ ଆତ୍ମୀକରଣ କରିବା, ହେଲା। ଆସିମିଲେସନ୍ ଆଉ ହେଉଛି କ'ଣ? ଏକୋମୋଡେସନ୍, ହେଲା। ଆସିମିଲେସନ୍ ଆଉ ଏକୋମୋଡେସନ୍। ତାହେଲେ ଆମେ ସବୁ ଗୋଟେ ଗୋଟେ ଟର୍ମ ଜାଣିବା, ହେଲା। ଅର୍ଗାନାଇଜେସନ୍ ତ ଜାଣିବା ବା ଯେଉଁଟାକି ସଂଗଠନ କରିବା। ତାପରେ ଦେଖ, ଆଡ଼ପ୍ଟ ଯେଉଁ ଆମର ଆସିମିଲେସନ୍ କ'ଣ ନା fitting or existing schema to include new information, ହେଲା। ଇଏ ହେଲା କ'ଣ ଯେଉଁଟା ଆମର ଆସିମିଲେସନ୍ କହିବା। ଆମେ ଯେତେବେଳେ କୌଣସି ଇନଫର୍ମେସନ୍ ଆସିକି ମିଶିବା, ସେଇଟା ହେବ କ'ଣ? ଆସିମିଲେସନ୍, ହେଲା। ଆସିମିଲେସନ୍ ଆଉ ଏକୋମୋଡେସନ୍, ତାକୁ ଆମେ କ'ଣ କରିବା? ମୋଡ଼ିଫାଏ କରିବା, ଠିକ୍ ଅଛି, ମୋଡ଼ିଫାଏ କରିବା। ଦେଖ, ଏଠି ଆସିମିଲେସନ୍ ହେଲା କ'ଣ? ଏଠି ଲେଖା ହେଇଛି ଆସିମିଲେସନ୍ ଯେଉଁଟା କ'ଣ, ଯେଉଁଟାକି fitting, adding new information directly into an existing schema, ହେଲା। ଏକୋମୋଡେସନ୍ ମତଲବ ଚେଞ୍ଜିଂ କରିବା, ମୋଡ଼ିଫାଏ କରିବା, ଆଡ଼ଜଷ୍ଟ କରିବା or adjusting an existing mental schema, ହେଲା। ଆମର ସ୍କିମାଟା ହେଉଛି ଗୋଟେ ନଲେଜ ଅଫ୍ ବକ୍ସ। ସ୍କିମାକୁ କ'ଣ କହିବା? ନଲେଜ ଅଫ୍ ବକ୍ସ କହିବା, ମେଣ୍ଟାଲ ଷ୍ଟ୍ରକ୍ଚର କହିବା। ସ୍କିମା ହେଉଛି କ'ଣ? ଆମ ମାଇଣ୍ଡରେ ସ୍କିମା କ'ଣ? ମାନିନିଅ ଆମେ ହେଉଛି ବସ୍କୁ ଦେଖିକି କହିଦେଉଛନ୍ତି ଏଇଟା ବସ୍, ଏଇଟା ୟେଲୋ କଲର୍ ବସ୍, ଏଇଟା ହେଉଛି ସ୍କୁଲ ବସ୍, ମୋର ସ୍କୁଲ ବସ୍। କେମିତି ନା ତୁମ ମେଣ୍ଟାଲରେ, ତୁମର ମାଇଣ୍ଡରେ କ'ଣ ସେଇ ଛାପଟା ରହିଯାଇଛି। ବସ୍, ଏ ତୁମ ବସ୍ ୟେଲୋ କଲର୍, ସ୍କୁଲରେ ନାଁ ଲେଖା ହେଇଛି, ତୁମ ସେଇଟା ପୁରା ମାଇଣ୍ଡରେ ଛାପ ରହିଯାଇଛି, ହେଲା। କିମ୍ବା ତୁମର ଦୋସ୍ତ, ତୁମ ସାଙ୍ଗସାଥି, ଯାହାକୁ ତୁମେ ଫଟୋଟା ଦେଖିଦେଲାକୁ ଜାଣିଯାଉଛ ଇଏ ମୋର ସାଙ୍ଗ। କେମିତି ନା ତୁମ ମାଇଣ୍ଡରେ ତାହାର ପିକ୍ଚର ରହିଯାଇଛି, ହେଲା। ସେଇଟା ହେଉଛି କ'ଣ ମେଣ୍ଟାଲ ଷ୍ଟ୍ରକ୍ଚର ବା ପକେଟ୍ ଅଫ୍ ମାଇଣ୍ଡ କହିପାରିବା ବା ଇନଫର୍ମେସନ୍ ବକ୍ସ। ଯାହା ମାଇଣ୍ଡକୁ ଦିଆଯାଏ, ସିଏ ସେଇଟା ଛାପ ମାଇଣ୍ଡରେ, ସେଇଟା ମାନେ କ'ଣ ମାଇଣ୍ଡରେ ଷ୍ଟୋର୍ କରିକି ରଖେ। କାହା ଦେହରେ? ସ୍କିମା ଦେହରେ। ଯାହାଫଳରେ କି ଆମେ ସବୁ ଜିନିଷ ବୁଝିପାରନ୍ତି, ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି। ଆଉ ସେଇଟାକୁ ଆମେ ସେଥିପାଇଁ ନଲେଜ୍ ବକ୍ସ ବୋଲି କୁହନ୍ତି ସ୍କିମାକୁ, ହେଲା। ସେଇ ସ୍କିମାରେ ଯେତେବେଳେ କିଛି ନୂଆ ଇନଫର୍ମେସନ୍ ଆମକୁ ଆସିକି ପହଞ୍ଚିଲା, ଆମେ ଦେଖିଲେ, ଆଉ ସେଇଟାକୁ ହେଉଛି ଆମେ କ'ଣ ସ୍କିମାରେ କିଛି ବି ମୋଡ଼ିଫିକେସନ୍ କରୁନାହାନ୍ତି, ଜଷ୍ଟ ଗୋଟେ ଇନଫର୍ମେସନ୍ ଆସିଲା, ଆମକୁ ତା ଦେଖିଦେଲେ, ଆମ ମାଇଣ୍ଡରେ ଆଇଡ଼ିଆ ଆସିଲା, ଆମେ ତାକୁ କହିଲେ, ହେଲା। ଫିଟିଂ ବା ଆଡ଼ିଂ ନ୍ୟୁ ଇନଫର୍ମେସନ୍, ସେଇଟା ହେବ କ'ଣ ଆସିମିଲେସନ୍। ଯେତେବେଳେ ତାକୁ ଆମେ କ'ଣ କରିବା, ମୋଡ଼ିଫାଏ କରିବା ତାକୁ ଆମେ କ'ଣ ମାନେ ମାନିନିଅ ସ୍କିମାରେ, ମାନିନିଅ ଆସିମିଲେସନ୍ କ'ଣ, ମାନିନିଅ ଗୋଟେ ତୁମ ଘରେ ଛୋଟ ପିଲା କି ତୁମ ଆସପାସ ପାଖରେ ଗୋଟେ ଛୋଟ ପିଲା, ସିଏ ହେଉଛି ତୁମେ ଯେତେବେଳେ ଗୋଟେ ଛୋଟ ପିଲା ଅଛି ଘରେ, ତା ବାପା ମାର୍କେଟରୁ ପରିବା ନେଇକି ଆସୁଛନ୍ତି। ପରିବା ଯେତେବେଳେ ଆଣୁଛନ୍ତି, ଯେଉଁ ଭେଜିଟେବୁଲ୍ ଆଣିଲେ, ତା ଭିତରେ ଟମାଟୋ ଅଛି, ହେଲା। ଟମାଟୋ ଅଛି। ସେ ପୂର୍ବରୁ ସେ ତାକୁ ଦେଇ ତା ମମି ସବୁବେଳେ ଖାଇବାକୁ ଦେଉଥିଲା କ'ଣ? ଆପେଲ୍ ଦେଉଥିଲା, ହେଲା। ଆପେଲ୍ ଦେଉଥିଲା। ସେ ଆପେଲ୍ ଦେଖିଥିଲା, ଆପେଲଟା କ'ଣ ରେଡ଼୍ କଲର୍ ଦେଖିଥିଲା। କେମିତି ଦେଖିଥିଲା? ରେଡ଼୍ କଲର୍ ଆପେଲ୍, ହେଲା। ଆପେଲର ଏମିତି ଥିଲା ରେଡ଼୍ କଲର୍, ହେଲା, ରେଡ଼୍ କଲର୍ ଥିଲା, ଆପେଲ୍ ଦେଖିଥିଲା। ଯେତେବେଳେ ଟମାଟୋ ଦେଖିଲା, ଟମାଟୋ ବି ସେଇ ସାଇଜ୍ର ଅଛି, ଟମାଟୋ ବି ସେଇ ସାଇଜ୍ର ଅଛି, ଆଉ ତାର ହେଉଛି କ'ଣ ଦେଖିବାକୁ ବି ସେମିତି ତାକୁ ଦେଖାଗଲା, ହେଲା। ସେ ବି ରେଡ଼୍ କଲର୍ ଅଛି। ସେ କ'ଣ କଲା ନା ସେ କହିଲା ଏଇଟାକୁ ହେଉଛି କ'ଣ ଆସିମିଲେସନ୍ ଏକ୍ଜାମ୍ପଲ୍ ଦେଖ। ସେ ଆସି ସେଇ ଏଇ ଟମାଟୋକୁ ଦେଖିକି କ'ଣ କହିଲା? ଇଏ ହେଉଛି ଆପେଲ୍ ମାମା, ଇଏ ହେଉଛି ଆପେଲ୍, ହେଲା। ତା ମାମା ସେଠୁ କ'ଣ କହିଲା? ନାହିଁ ନାହିଁ, ଇଏ ହେଉଛି କ'ଣ, ଏଇ ଯେତେବେଳେ ସେ ତାକୁ ତା ମାଇଣ୍ଡରେ ଦେଖିଲା, ଇଏ ଏଟାକୁ ଦେଖିନଥିଲା, ସେ ଟମାଟୋ ଦେଖିନଥିଲା। ଯେତେବେଳେ ଟମାଟୋକୁ ଦେଖିଲା, ଟମାଟୋକୁ ଧରିକି ସେ ଆପେଲ୍ ବୋଲି କହୁଛି। କାହିଁକି କହୁଛି ନା ଆପେଲ୍ ଭଳିଆ ତାକୁ ଦେଖାଯାଉଛି। ଆପେଲ୍ ବି ରେଡ଼୍, ଇଏ ବି ରେଡ଼୍, ହେଲା। ଇଏ ବି ଗୋଲ, ଇଏ ବି ଗୋଲ। କିନ୍ତୁ ଯେତେବେଳେ ତା ମାମା ତାକୁ କହୁଛି ନାହିଁ, ଇଏ ହେଉଛି ଆପେଲ୍ ନୁହେଁ, ଇଏ ହେଉଛି ଟମାଟୋ। କାହିଁକି ନା ଇଏ ହେଉଛି ଗୋଲ ଦେଖାଯାଉଛି, ଇଏ ରେଡ଼୍ ନା ଇଏ ଦେଖ ଆପେଲ୍, ଆପେଲକୁ ଦେଖ, ଆପେଲକୁ କାଟିଲେ ମିଠା ମିଠା ଲାଗୁଛି, ଟମାଟୋ ଟିକେ ଖଟା ଖଟା ଲାଗୁଛି। ତାକୁ କାଟିକି ବି ଦେଖେଇଦେଲା। ଆଉ କ'ଣ ତା ମାମା ଇସକୁ ତାକୁ କ'ଣ ମାନେ ଦେଖେଇଦେଲା, କହିଲା ନାହିଁ, ଏଇଟା ହେଉଛି ଟମାଟୋ, ଏଇଟା ଗୋଟେ ଭେଜିଟେବୁଲ୍, ଇଏ ଗୋଟେ ଫ୍ରୁଟ୍ସ, ହେଲା। ତେଣୁ ସେ ଛୋଟ ପିଲାଟା ସେ ଜାଣିପାରିଲା ନା। ତାର ସେତେବେଳେ କ'ଣ କଲା? ଆଚ୍ଛା, ତା ମାଇଣ୍ଡରେ ଥିଲା, ତା ମାଇଣ୍ଡରେ ଏଇ ସ୍କିମାଟା ଥିଲା, ହେଲା। ସ୍କିମାରେ ତାର ଏଇ ଛାପଟା ଥିଲା, ଆପେଲର ପିକ୍ଚରଟା ଥିଲା। ସେଇଥିପାଇଁ ସେ ଛଟକିଣା ଫଟକିଣା ସେ ଦେଖିକି କହିଦେଉଛି କି ନାହିଁ, ଇଏ ଆପେଲ୍ नहीं है, ଇଏ ହେଉଛି କ'ଣ ଟମାଟୋ, ସରି, ଟମାଟୋ नहीं, ଇଏ ଟମାଟୋକୁ ଦେଖିକି କହିଦେଉଛି ଆପେଲ୍, ହେଲା। ଯେତେବେଳେ ସିଏ ହେଉଛି ତା ମାମା ଯେତେବେଳେ ତାକୁ କହିଲା ଇଏ ଟମାଟୋ ନୁହେଁ, ଇଏ ହେଉଛି ଇଏ, ସରି, ଇଏ ହେଉଛି ଆପେଲ୍ ନୁହେଁ, ଇଏ ଟମାଟୋ, ସେତେବେଳେ ତାର ଡିଫରେନ୍ସ ଦେଖେଇଦେଲା ଆଉ ଭେଜିଟେବୁଲ୍ ବୋଲି କହିଲା। ସେତେବେଳେ କ'ଣ କଲା? ତା ମାଇଣ୍ଡରେ ସ୍କିମାରେ ସେ ଚେଞ୍ଜ କଲା ନା ଇଏ ବି ଗୋଲ ଦେଖିବାକୁ, ଇଏ ବି ଗୋଲ ଦେଖିବାକୁ, ଇଏ ବି ରେଡ଼୍, ଇଏ ବି ରେଡ଼୍, ଠିକ୍ ଅଛି। ଇଏ କିନ୍ତୁ ଭେଜିଟେବୁଲ୍, ୟାକୁ ସବଜିରେ ପକାନ୍ତି, ମମି ରୋଷେଇ କଲାବେଳେ କାଟିକି ପକାଉଛି, ଇଏ ମାମା ତାକୁ ଜୁସ୍ ବନେଇକି ଦେଉଛି ବା ଫ୍ରୁଟ୍ କାଟିକି ଦେଉଛି, ମୁଁ ଖାଉଛି, ହେଲା। ତେଣୁ ଏ ଭିତରେ ସେ ଡିଫରେନ୍ସ ଦେଖିଦେଲା, ତା ମାଇଣ୍ଡରେ କ'ଣ କଲା? ଚେଞ୍ଜ କଲା, ଯେଉଁଟାକି ହେଲା accommodation, changing, modifying or adjusting। କେଉଁଠି? ମେଣ୍ଟାଲ ସ୍କିମାରେ ସେ କ'ଣ କଲା? ଏକ୍ଜିଷ୍ଟିଂ ମେଣ୍ଟାଲ ସ୍କିମାରେ ସେ କ'ଣ କଲା? ଚେଞ୍ଜେସ୍ କରିଦେଲା। ନ୍ୟୁ ଇନଫର୍ମେସନ୍ ଯାହା ଥିଲା, ଆସିମିଲେସନ୍ ଆସିଲା, ତାକୁ ମୋଡ଼ିଫାଏ କରିଦେଲା, ଠିକ୍ ଅଛି। ଯେଉଁଟା ହେଲା କ'ଣ ଆକୋମୋଡେସନ୍। ବୁଝି ହେଲା ସମସ୍ତଙ୍କୁ? ଆଶା କରୁଛି ବୁଝି ହେଇଥିବ ଆସିମିଲେସନ୍ କ'ଣ ଆଉ ଆକୋମୋଡେସନ୍ କ'ଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ ଆକୋମୋଡେସନ୍ ଆଉ ଆସିମିଲେସନ୍, ହେଲା। ତାପରେ ଯେତେବେଳେ ଆସିମିଲେସନ୍ରୁ ଆକୋମୋଡେସନ୍ ଚେଞ୍ଜେସ୍ ହେଇଯାଉଛି, ଏଇଟା ହେଉଛି ମାନେ ମୋଡ଼ିଫିକେସନ୍ ଅଫ୍ ସ୍କିମା। ସ୍କିମାକୁ ମୋଡ଼ିଫିକେସନ୍ କରିବାକୁ ଆମେ କ'ଣ କହିବା? ଆକୋମୋଡେସନ୍ କହିବା, ହେଲା। ଆଉ ଆସିମିଲେସନ୍ ଆକୋମୋଡେସନ୍ ଯେତେବେଳେ ବାଲାନ୍ସ ହେଇଯାଏ, ତା ମାଇଣ୍ଡରେ ବାଲାନ୍ସ ହେଲା, ତା ମାଇଣ୍ଡରେ ଆସିମିଲେସନ୍, ତା ମାଇଣ୍ଡରେ ଯେତେବେଳେ ନ୍ୟୁ ଇନଫର୍ମେସନ୍ ଆସିଲା, ତାପରେ କ'ଣ, ତାପରେ ଏକୋମୋଡେସନ୍ କଲା, ଏଇଟା କ'ଣ ତା ମାଇଣ୍ଡରେ ବାଲାନ୍ସ ହେଲା। ବାଲାନ୍ସ ହେବାକୁ କ'ଣ କହିବା? ଇକ୍ୱିଲିବ୍ରିୟମ୍। ହଁ, ମାମା ଯେଉଁଟା କହୁଛି ଠିକ୍, ଠିକ୍ ଅଛି। ସେଇଟାକୁ ତାପରେ ଦେଖିଲା ତା ସେଠି ଏଇଟା ହେଇଗଲା କ'ଣ? ଇକ୍ୱିଲିବ୍ରିଏସନ୍। ବାଲାନ୍ସ ହେବାକୁ ଆମେ କହିବା ଇକ୍ୱିଲିବ୍ରିଏସନ୍, ଠିକ୍ ଅଛି। ତାହେଲେ ଆମେ ଇକ୍ୱିଲିବ୍ରିଏସନ୍ କ'ଣ ଜାଣିଲେ, ଆଡପ୍ଟେସନ୍ କ'ଣ ଜାଣିଲେ, ଆଉ ଆସିମିଲେସନ୍ କ'ଣ ଜାଣିଲେ, ଆଉ ହେଉଛି ଏକୋମୋଡେସନ୍ କ'ଣ ଜାଣିଲେ। ଆଡପ୍ଟେସନ୍ ମାନେ ବି ସମସ୍ତେ ଜାଣିପାରିଥିବେ। ଆଡପ୍ଟେସନ୍ ଯେଉଁଟାକୁ ଆମେ କ'ଣ କରିବା? ଆଡପ୍ଟ କରିବା, ହେଲା। ଏନଭାରମେଣ୍ଟ ଅନୁଯାୟୀ ଆମେ କ'ଣ କରିବା? ଆଡ଼ପ୍ଟ କରିବା, ଯେଉଁଟା ଆମେ ସେଇ ପରିବେଶରେ ଆଡ଼ପ୍ଟ କରିବା, ହେଲା। ଯେମିତି ଗୋଟେ ଝିଅ ତା ଶାଶୁ ଘରକୁ ଯାଏ, ଶାଶୁ ଘରକୁ ଗଲେ ତାର ସେଠିକା ପରିବେଶ ପରିସ୍ଥିତି ସବୁକିଛି ଅଲଗା, ନୂଆ ଲୋକ ଥାଆନ୍ତି, କିନ୍ତୁ ବାପ ଘର ଚାଲିଚଳନ ସବୁ ପ୍ରକାର ଅଲଗା। ଯେତେବେଳେ ବାପ ଘରେ ଶୋଇ ଉଠି ଶୋଇବା ଉଠିବା ଯେତେବେଳେ କ'ଣ 7ଟା 7:30 ଉଠିବା ହେଉଥିବ, କିନ୍ତୁ ଶାଶୁ ଘରେ ତାକୁ 5:30 6ଟାରୁ ଉଠିବାକୁ ପଡ଼େ। ସେହି ପରିବେଶରେ ସେ ଯେତେବେଳେ ନିଜକୁ ଖାପ ଖୁଆଇ ଚଳେଇଲା, ତାକୁ ଆମେ କ'ଣ କହିବା? ଆଡ଼ପ୍ଟେସନ୍ କରିବା। ଯଦି ଖାପ ଖୁଆଇ ନ ଚଳେଇ ପାରିଲା, ତାହେଲେ କହିବା ସେ ଝିଅ କ'ଣ, ତା କ'ଣ କହନ୍ତି, ଶିକ୍ଷା ନାହିଁ, ତା ଲର୍ଣ୍ଣିଂ ହେଇନି ବା ଶିକ୍ଷା ଦୀକ୍ଷା ନାହିଁ, ଏମିତି ଆମେ ବି କହିପାରନ୍ତି, ହେଲା, କହନ୍ତି ଶାଶୁ ଘରେ। ତାହେଲେ କ'ଣ କରିବା? ନିଜକୁ ଯଦି ସେଇ ପରିସ୍ଥିତିରେ ଆମେ ସେଇ ପରିବେଶରେ ଖାପ ଖୁଆଇ ଚଳିପାରିବା, ତାକୁ ଆମେ ଆଡ଼ପ୍ଟେସନ୍ କହିବା ବା ହେଉଛି ଆମର ଲର୍ଣ୍ଣିଂ ହେଇଛି ବୋଲି କହିବା, ହେଲା। ଲର୍ଣ୍ଣିଂରେ ବି ଏଇଟା ଚାଲିଯାଏ, କିନ୍ତୁ ଆଡ଼ାପ୍ଟେସନ୍ କ'ଣ ନା ଆମର କ'ଣ, ଯେଉଁଟାକୁ ଆମେ ସେଇ ପରିସ୍ଥିତିରେ ଖାପ ଖୁଆଇ ନିଜକୁ ଆଡ଼ପ୍ଟ କରିବା, ଆଡ଼ାପ୍ଟେସନ୍ କରିବା, ଅନୁକୂଳନ କରିବା, ସେଇଟା ହେଲା ଆଡ଼ାପ୍ଟେସନ୍, ହେଲା। ବୁଝିହେଲା ଆଡ଼ାପ୍ଟେସନ୍ କ'ଣ? ଇଏ ହେଉଛି ଆମର କ'ଣ ପିଆଜେଟଙ୍କର ଟର୍ମ ସବୁ ଥିଓରିରେ, ଯେଉଁଟା ହେଲା କହିଲି equilibration, assimilation, accommodation, schema, adaptation, ଠିକ୍ ଅଛି। ଦେନ୍ ଆମେ ଦେଖିବା ଏସବୁ ହେଉଛି ଆମେ କ'ଣ ଯେଉଁ ଦେଖିଲେ କ'ଣ ମାନେ ସବୁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟର୍ମ, ଏଥିରୁ ବି କୋଶ୍ଚିନ୍ ସବୁ ଆସେ, ହେଲା। ତାପରେ ସ୍କିମାରେ ବି ଅଛି, ଯେଉଁଟା ମୁଁ କହୁଥିଲି mental model, mental structure, knowledge box, ଏସବୁ ସ୍କିମାରେ ଯିବ, ହେଲା। ତାପରେ ଆମେ ଦେଖିବା ତାଙ୍କର ଷ୍ଟେଜେସ୍। ଷ୍ଟେଜେସ୍ କ'ଣ ନା ଫୋର୍ ଷ୍ଟେଜେସ୍ ଦେଇଥିଲେ, ଯେଉଁଟା କ'ଣ SSPCF, ହେଲା। SPCF ମତଲବ sensory motor stage, pre operational stage, ଆଉ କ'ଣ ଯେଉଁଟା କଂକ୍ରିଟ୍ ଆଉ ଫର୍ମାଲ୍ ଅପରେସନାଲ୍। ସେନ୍ସରି ମୋଟର ଷ୍ଟେଜ୍ରେ କ'ଣ କ'ଣ ଆସେ ସେଗୁଡ଼ାକ ଟିକେ ଦେଖିଦେବା। ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଆସେ ସେନ୍ସରି ମୋଟରରେ। ସେନ୍ସରି ମୋଟର କ୍ୟାରେକ୍ଟରିଷ୍ଟିକ୍ସ ଯେଉଁଟାକି ହେଲା ଅବଜେକ୍ଟ ପରମାନେନ୍ସ ଆସେ, ଠିକ୍ ଅଛି, ଯେଉଁଟା ହେଉଛି ସେନ୍ସେସ୍ ଏଜ୍ ଏ ଟିଚର୍, ଆଉ reflexive action, thinking with body parts, imitation, pleasurable feeling, object permanence, ଏସବୁ ଆସେ, ଠିକ୍ ଅଛି। ଆମେ ଯେତେବେଳେ କ'ଣ ମାନେ 0 ଟୁ 2 ଇୟର୍ସ ପିଲା ଥାଆନ୍ତି, ସେସବୁ ସେନ୍ସ ମାଧ୍ୟମରେ କ'ଣ ସେନ୍ସ ମାଧ୍ୟମରେ ସବୁକିଛି ସେମାନେ ଜାଣିବା ପାଇଁ ଚେଷ୍ଟା କରନ୍ତି। ଯେମିତି ଗୋଟେ ଛୋଟ ପିଲାଟେ ଯାହା ବି କିଛି ଜିନିଷ ଦେବ, 0ରୁ 2 ଦେଖିବ, ସେ ସାଙ୍ଗେ ସାଙ୍ଗେ ଆଗେ ଧରିଥିବ, ତାକୁ କ'ଣ କରିବ? ପାଟିରେ ନେଇକି ପୂରେଇ ଦେବ। କାହିଁକି ନା ଜିଭ ମାଧ୍ୟମରେ, ସେନ୍ସ ଅର୍ଗାନ ମାଧ୍ୟମରେ। ଯେମିତି ଆମର ସେନ୍ସ ଅର୍ଗାନ କ'ଣ ପାଞ୍ଚଟା, ଯେମିତି eyes, nose, ears, tongue, skin, ଏସବୁ ମାଧ୍ୟମରେ, ଟଚ୍, ଏସବୁ ମାଧ୍ୟମରେ ସେ ପିଲାଟି ଜାଣିବା ପାଇଁ ଚେଷ୍ଟା କରେ। ଯାହା ବି ଜିନିଷ ହଉ, ଆମେ ଯେତେବେଳେ କହିବା ଇଏ ହେଉଛି ମାନେ ନିଆଁ, ନିଆଁ ପାଖକୁ ଯାଆନି, ସେ କ'ଣ ଯିବନି? ସେ ଯିବ। ଯେପର୍ଯ୍ୟନ୍ତ ତା ହାତ ଯଦି ତାତି ନ ଯାଇଥିବ, ଗରମ ନ ହେଇଥିବ, ସେ ପର୍ଯ୍ୟନ୍ତ ସେ ହେଉଛି ଯାଇକି ହାତ ଲଗେଇବ। ଦୀପଟେ ଜଳା ହେଇଥିବ ଯେତେବେଳେ, ସେ ଯାଇକି ହାତ ଲଗେଇବ, ହେଲା। ଯେତେ ମନା କରୁଥିବା ଶୁଣିବନି। ଯେତେବେଳେ ଥରେ ହାତ ଲାଗିଯିବ, ସେତେବେଳେ ଜାଣିପାରିବ, ହଁ, ଗରମ ଅଛି, ସେଠୁ ଆଉ ଯିବନି, ହେଲା। ତେଣୁ ସେ ହେଉଛି କ'ଣ ନିଜେ ସବୁବେଳେ କରିବା ପାଇଁ ଚେଷ୍ଟା କରେ ଆଉ ସେନ୍ସ ମାଧ୍ୟମରେ, ସବୁକିଛି ସେନ୍ସ ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରେ। କେଉଁଟା? 0ରୁ 2 ଇୟର୍ସ ପିଲାମାନେ, ହେଲା। ଆଉ ରିଫ୍ଲେକ୍ସିଭ୍ ଆକ୍ସନ୍ ତାଙ୍କର ଥାଏ। ରିଫ୍ଲେକ୍ସିଭ୍ ଆକ୍ସନ୍, ଯାହା ବି ରିଫ୍ଲେକ୍ସିଭ୍ ଆକ୍ସନ୍ କ'ଣ, ଯେତେବେଳେ ମାନେ ଗାଲ ମାନେ ଟିକେ ତାଙ୍କର ଯେଉଁ କ'ଣ ଟ୍ରାନଜିସନ୍ ଫ୍ରମ୍ ଇନଭଲଣ୍ଟାରୀ ଆଉ survival based primitive reflex into goal oriented intentional behaviour। ତାଙ୍କର ହେଉଛି ରିଫ୍ଲେକ୍ସିଭ୍ ଆକ୍ସନ୍ଟା ରହିଥାଏ, ହେଲା, ମାନେ ପ୍ରତିଫଳିତ କାର୍ଯ୍ୟ, ହେଲା, ପ୍ରତିଫଳିତ କାର୍ଯ୍ୟ, ଗୋଲ୍ ଓରିଏଣ୍ଟେଡ଼ ବିହେଭିଅର। ଗୋଟେ ଛୋଟ ପିଲା, 17-18 ମାସର ପିଲା, ତାଙ୍କୁ ଗୋଟେ ଯାହା ବି ଗୋଟେ ଜିନିଷ ଦେଇଦେବ, ତାକୁ ଏଇଠି ଛାଡ଼ିଦେବ, ହେଲା, ସେ ହେଉଛି ସେ ସେତେବେଳେ କ'ଣ ଯେଉଁ ଚାଲିବା ମାନେ ଭଲସେ ଶିଖି, ଯଦି ଚାଲିବା ଶିଖିଥିବ, ସେଟାକୁ ଯାଇକି ଖୋଜି ଖୋଜିକି ଆଣିବ। ଯେତେବେଳେ ହାମ୍ବୁଡ଼େଇକି ହାମ୍ବୁଡ଼ଉଥିବ ପିଲାଟେ, ତା ଆଗରେ କିଛି ଗୋଟେ ଖେଳଣା ରଖିଦେବ କିଛି ଦୂରରେ, ସେ ହାମ୍ବୁଡ଼େଇ ହାମ୍ବୁଡ଼େଇକା ଯାଇକି ସେ ବଟଲ୍ ହଉ ବା ଖେଳଣା ହଉ, ଟୟଟାକୁ ଯାଇକି ସେ ଏଇଠୁ ଏତେ ବାଟ ଚାଲି ଆସିବ ନେବା ପାଇଁ, କାହିଁକି ନା ତାର ଗୋଲ୍ ଅଛି ଏଇଟାକୁ ଯାଇକି ଧରିବା ପାଇଁ, ହେଲା। ସେ ହେଉଛି ଗୋଲ୍ ଓରିଏଣ୍ଟେଡ଼୍ ବିହେଭିଅର୍ ସେନ୍ସରି ମୋଟରରେ। କିନ୍ତୁ ଆମର ଏଇ ଯେଉଁ ଗୋଲ୍ ଓରିଏଣ୍ଟେଡ଼୍ ବିହେଭିଅରଟା, ଏଇଟା ମାନେ ସେନ୍ସରି ମୋଟରରେ କ'ଣ ଖତମ ହେଇଯାଏ କି? ଖତମ ହେଇଯାଏ ନାହିଁ। ଏଇଟା ପ୍ରି ଅପରେସନାଲ୍ ଷ୍ଟେଜ୍ ପର୍ଯ୍ୟନ୍ତ ବି ଯାଏ, ହେଲା। ଦେଖ, ମାନେ 2ରୁ 7 ବର୍ଷ ପ୍ରି ଅପରେସନାଲ୍ ଷ୍ଟେଜ୍। ଯେତେବେଳେ ମାନେ ଦୁଇ ଏଭ 3 ବର୍ଷ, 4 ବର୍ଷ, 5 ବର୍ଷର ପିଲା, ତାଙ୍କର କ'ଣ ମାନେ ଗୋଲ୍ ଓରିଏଣ୍ଟେଡ଼୍ ବିହେଭିଅର୍ ସରିଯାଏ କି? ଖତମ ହେଇଯାଏ କି? ସରିବନି। ତାଙ୍କ ମାଇଣ୍ଡରେ ଥିବ, ଯାହା ଜିଦି ଧରିଥିବେ ସେଇଟା କି ଯେଉଁଟା ନେବା ପାଇଁ ଚାହୁଁଥିବେ ସେଇଟା ନେବେ। ଆମେ କୌଣସି ଜିନିଷ ଛୁପେଇ ଦେଲେ ସେ କ'ଣ କରିବେ? ସେଇଟାକୁ ଖୋଜି ଖୋଜିକି ଯାଇକି ଆଣିବେ। ତେଣୁ ଏଇଟା ଅପସନ୍ ଅନୁଯାୟୀ ହେବ। ଯଦି ସେନ୍ସରି ମୋଟର ଥିବ, ତାହେଲେ ସେନ୍ସରି ମୋଟର ଯିବ ଗୋଲ୍ ଓରିଏଣ୍ଟେଡ଼୍ ବିହେଭିଅର୍। ଯଦି ସେନ୍ସରି ମୋଟର ନଥିବ, ତାହେଲେ ପ୍ରି ଅପରେସନାଲ୍ ଷ୍ଟେଜ୍ ବି ହେବ, ହେଲା। ତେଣୁ ଏଇଟା ହେଉଛି ମାନେ ତାର କ୍ୟାରେକ୍ଟରିଷ୍ଟିକ୍ସଟା ଆକ୍ଚୁଆଲି ସେନ୍ସରି ମୋଟରରେ ଯିବ। ଯଦି ସେନ୍ସରି ମୋଟର ନଥାଏ, ଗୋଲ୍ ଓରିଏଣ୍ଟେଡ଼୍ ବିହେଭିଅରଟା କାହା ଦେହରେ ଯିବ? ଯେଉଁଟା ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ହେଲା। ଆମର ରିଫ୍ଲେକ୍ସିଭ୍ ଆକ୍ସନ୍ ଏସବୁ ଥିଲା। ତାପରେ ଦେଖିବା ଥିଙ୍କିଂ ୱିଥ୍ ବଡି ପାର୍ଟସ୍। ଆମର ଯେଉଁଟା ମାନେ ଫିଜିକାଲ୍ ଆକ୍ସନ୍ ଦ୍ୱାରା, ଯେଉଁ ଆଇଜ୍, ଇୟର୍ସ, ହ୍ୟାଣ୍ଡ କଥା କହିଲି, ତା ଦ୍ୱାରା ହେଉଛି କ'ଣ ପିଲାଟି ହେଉଛି ଜାଣେ। ଆଇଜ୍, ଇୟର୍ସ, ହ୍ୟାଣ୍ଡସ୍, ଟଚ୍ ଏସବୁ ଦ୍ୱାରା ସେ ଜାଣିପାରେ, ହେଲା। ଆଉ ପିଲାଟି ନିଜେ ସେ କ'ଣ କରେ? ଇମିଟେସନ୍ କରିବା ମାଧ୍ୟମରେ ଜାଣିପାରେ। ପ୍ଲିଜରେବୁଲ୍ ଫିଲିଙ୍ଗସ୍ ମାଧ୍ୟମରେ ସେ ହେଉଛି କ'ଣ କରେ? ଜାଣିପାରେ। ଯେମିତି ମାନେ ସବୁବେଳେ ଆନନ୍ଦଦାୟକ ଅନୁଭବ ପିଲାଟି କରେ ସବୁବେଳେ, ହେଲା। ଏ ଥିଲା କ'ଣ ସେନ୍ସରି ମୋଟର ଷ୍ଟେଜ୍ର characteristics: object permanence, sensory motor, imitation, pleasurable feeling, things with eyes, hands and ears, ଯେଉଁମାନେ ଥିଙ୍ଗସ୍ ୱିଥ୍ ବଡି ପାର୍ଟସ୍, ଆଉ reflexive action, goal oriented behaviour, ଏସବୁ ଥିଲା। ଠିକ୍ ଅଛି। ଆଉ ତାପରେ ଦେଖିବା ପ୍ରି ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି କ'ଣ ପ୍ରି ଅପରେସନାଲ୍ କ'ଣ ଯାଉଛି? ଜିରୋ ମାନେ 2 ଟୁ 7 ଇୟର୍ସ, ହେଲା। ଏ ସେନ୍ସରି ମୋଟର ଗଲା 0 to 2, pre operational ଆସିବ କ'ଣ 2 ଟୁ 7, ହେଲା, 2 to 7 years. 2 to 7 ଏଜ୍ର କ'ଣ ପିଲାମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ରହେ according to Piaget? Toy age, egocentric, symbolic thought, language development, lack of conservation, centration to imagination, irreversibility, animism ଏସବୁ ରହିଥାଏ, ହେଲା। ଆମେ ଦେଖିବା ଗୋଟେ ଟୟ ଏଜ୍ ତ ସମସ୍ତେ ବୁଝିପାରୁଥିବେ, ମାନେ ପିଲାଟି ସବୁବେଳେ ଖେଳ, ମାନେ କ'ଣ ମାନେ ତାର ଏଜ୍ଟା ଗୋଟେ ଖେଳିବାର ସମୟ, ସବୁବେଳେ ଖେଳଣା ଧରିକି। 2 ବର୍ଷ, 3 ବର୍ଷ, 2 ପ୍ଲସ୍, 3 ବର୍ଷ, 4 ବର୍ଷ ପିଲାମାନେ କ'ଣ କରିବେ? ମାନେ ଖେଳଣା ଧରିକି ଖେଳିବେ, ହେଲା। ଆଉ କ'ଣ? ଆଉ ହେଉଛି ତାଙ୍କର ଇଗୋସେଣ୍ଟ୍ରିକ୍ ବିହେଭିଅର୍ ଥାଏ, ଆଉ ପ୍ରି ଲଜିକାଲ୍ ଥଟ୍ ତାଙ୍କର ଥାଏ। ଲଜିକାଲ୍ ଥଟ୍ ଏଠି ଆସେ ନାହିଁ, କଂକ୍ରିଟ୍ରେ ଯାଇକି ଆସିବ। ପ୍ରି ଲଜିକାଲ୍ ଥଟ୍ ଆସେ, ହେଲା। ମାନେ ତାଙ୍କର ଲଜିକ୍ ଲଗେଇ ପାରନ୍ତି ନାହିଁ, ହେଲା। ଇଣ୍ଟୁଇଟିଭ୍ ଥିଙ୍କିଂ ଆସେ। ମାନେ thought process present but remain highly unorganized, lack of logical consistency, ମାନେ ଲଜିକାଲ୍ କନସିଷ୍ଟେନ୍ସି ତାଙ୍କ ପାଖରେ ନଥାଏ। ମାନେ କ'ଣ ପ୍ରି ଲଜିକାଲ୍ ଥଟ୍, ହେଲା। ତାପରେ ସିମ୍ବଲିକ୍ ଥଟ୍। ସିମ୍ବଲିକ୍ ଥଟ୍ ଯେଉଁଟାକି ଆମର କ'ଣ ମାନେ ଗୋଟେ ଯାହା ବି ଆମେ ତାଙ୍କୁ ଦେଖେଇବା, ଯଦି ସିମ୍ବଲ୍ ମାଧ୍ୟମରେ ଦେଖେଇବା ତାଙ୍କର ମାନେ ସିମ୍ବଲ୍ ହେଲା କିଛି ଗୋଟେ। ଦେଖ, ଛୋଟ ପିଲାମାନେ ଥ୍ରୀ ଫୋର୍ କଥା ପିଲାଙ୍କ କଥା ଯଦି ଭାବିବା, ନର୍ସରୀ ପିଲାମାନେ, ସେମାନଙ୍କୁ କ'ଣ ଦେଖାଯିବ? ଇମେଜ୍ ଦେଖାଯିବ, ସିମ୍ବଲ୍। ଧର ଆପେଲ୍ କହିଲେ ଆପେଲ୍ର ପିକ୍ଚର ଦେଖେଇବା, ହେଲା। ଧର ଏରୋପ୍ଲେନ୍ କହିଲେ ଏ ଯେଉଁ ସବୁ ଏ ଟୁ ଜେଡ଼୍ ୱାର୍ଡ଼ସ୍ ସବୁଥିରେ ତାଙ୍କର କ'ଣ ଇମେଜ୍। ଧର ଏରେ ଏରୋପ୍ଲେନ୍, ଏର ଆଣ୍ଟ, ଏସବୁ ଆମେ ପିକ୍ଚର ଦେଖେଇକି କରିବା। B for balloon, B for box, B for ball, ସେଗୁଡ଼ାକ ଆମେ ପିକ୍ଚର ଖାଲି କହିଦେଲେ ବଲ୍, ବେଲୁନ୍, ବକ୍ସ, ନର୍ସରୀ ପିଲା, 3 ବର୍ଷର ପିଲା, ସେମାନେ କ'ଣ ଜାଣିପାରିବେ ତାଙ୍କୁ ଯଦି ଇମେଜ୍ ନ ଦେଖାଯିବ? ହେଲା। ତେଣୁ ସିମ୍ବଲିକ୍ ଥଟ୍ ମାଧ୍ୟମରେ ତାଙ୍କୁ ଯେତେବେଳେ ରିପ୍ରେଜେଣ୍ଟ କରିବା, ସେତେବେଳେ ସେ ଭଲସେ ବୁଝିପାରନ୍ତି। ଆବିଲିଟି ମାନେ ତାଙ୍କର ବୁଝିବା ଶକ୍ତି ବା ହେଉଛି ଯେତେବେଳେ ଇମେଜ୍କୁ ଦେଖନ୍ତି, ସେତେବେଳେ ତାଙ୍କର ବୁଝିବା ଶକ୍ତି କ'ଣ ବଢ଼ିଯାଏ, ହେଲା। ଆଉ ମନେ ରଖନ୍ତି ପିଲାମାନେ, ହେଲା।
ହେଲା। ତେଣୁ ସେଇଟା ହେଉଛି କ'ଣ? ସିମ୍ବଲିକ୍ ଥଟ୍, ମାନେ ସିମ୍ବଲ୍ ଦେଖିଲେ ହିଁ ସେମାନେ ଭଲସେ ବୁଝିପାରନ୍ତି। ସିମ୍ବଲ୍ ନ ଦେଖିଲେ ଭଲସେ ବୁଝିପାରିବେନି କ'ଣ କହୁଛନ୍ତି, କିଏ କ'ଣ କହୁଛି, ସେ କଥା ଟୋଟାଲ୍ ଧ୍ୟାନ ହିଁ ନ ଦିଅନ୍ତିନି। ଯେତେବେଳେ ତାଙ୍କୁ ଦେଖେଇବା ଆଉ କହିବା, 3 ବର୍ଷ 4 ବର୍ଷର ପିଲାମାନଙ୍କୁ ଦେଖେଇବା କହିବା, ମାନେ 2 ଟୁ 7 ଇୟର୍ସ ପିଲାମାନଙ୍କୁ ଦେଖେଇବା କହିବା, ସେତେବେଳେ ତାଙ୍କର କ'ଣ ହେବ? ପିଲାମାନେ ବେଶୀ ଆବଜର୍ଭ କରିବେ, ହେଲା। ଯାହା କହିବା ସେତେବେଳେ ଶୁଣିବେ, ତାଙ୍କର ଲର୍ଣ୍ଣିଂ ଇଫେକ୍ଟିଭ୍ ହେବ, ହେଲା। ତେଣୁ ସିମ୍ବଲିକ୍ ଥଟ୍ ଅଛି। ତାପରେ ଦେଖିବା ସିମ୍ବଲିକ୍ ଥଟ୍। ନେକ୍ସଟ ଯେଉଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ତା ଏଇ ଯେଉଁ ପିରିୟଡ଼ରେ ପ୍ରି ଅପରେସନାଲ୍ କ୍ୱେଶ୍ଚନ୍ ଆସେ, କେଉଁ ପିରିୟଡ଼ରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବେଶୀ ମାନେ ଦ୍ରୁତ ଗତିରେ ହୁଏ? ମାନେ ଏଇ ଯେଉଁ ପ୍ରି ଅପରେସନାଲ୍ ପିରିୟଡ଼ରେ, ହେଲା। Language development, rapid expansion of speech pattern. ତାପରେ ଇଗୋସେଣ୍ଟ୍ରିଜିମ୍ ବିହେଭିଅର୍, ମାନେ ତାଙ୍କର ଇଗୋସେଣ୍ଟ୍ରିଜିମ୍ ବିହେଭିଅର୍ ଆସିଯାଇଥାଏ କେଉଁଥିରେ? ଯେଉଁ ଆମର ପ୍ରି ଅପରେସନାଲରେ। କିନ୍ତୁ ହାଇ ଇଗୋସେଣ୍ଟ୍ରିଜିମ୍ ଆସେ କେଉଁଠି? ଆମର ଫର୍ମାଲରେ, ହେଲା। ଇଗୋସେଣ୍ଟ୍ରିଜିମ୍ ମତଲବ ସେ ହେଉଛି ସେ ଭାବନ୍ତି ନିଜେ, ମୁଁ ଯାହା ଭାବୁଛି ଦୁନିଆ ଲୋକ ସେଇଆ ହିଁ ଭାବୁଛନ୍ତି, ହେଲା। ଇଗୋସେଣ୍ଟ୍ରିକ୍, ଅହଂକେନ୍ଦ୍ରିତ। ଏଇଟା ଯେଉଁଟା ମୁଁ ମାନେ କହିବ, ଯଦି ମୁଁ ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି, ଯାହା ବୁଝିଥିବେ ସେଇଆ। ତେଣୁ ପ୍ରି ଅପରେସନାଲ୍ ପିଲାମାନଙ୍କୁ ଜମା ଆମେ ବୁଝେଇ ପାରିବାନି। ସେମାନେ ଯାହା ଚାହୁଁଥିବେ ଆଗେ ତାଙ୍କୁ ସେଇଟା ହିଁ ଦେବାକୁ ପଡ଼େ, ହେଲା। ତାଙ୍କର ବୟସ ସେ, ଆମେ ତାଙ୍କ ଉପରେ ରାଗିଲେ କିଛି ନାହିଁ, ହେଲା। କାହିଁକିନା 2 ଟୁ 7 ଇୟର୍ସ ପିଲା ଦେଖିଥିବେ, ଯେତେବେଳେ ମାନେ ମାର୍କେଟ ଆମ ସାଥିରେ କିଏ ପିଲାମାନେ ଯାଇଥିବେ, 3ରୁ 4 ବର୍ଷ, ମାନେ 3ରୁ ଏବଭ ପିଲାମାନେ ଯେତେବେଳେ ଯାଇଥିବେ, ଯଦି ଯାହା ବି ଗୋଟେ ଜିନିଷ ଦେଖିବେ, କହିବେ ମୁଁ ସେଇଟା ହିଁ ନେବି। ତାଙ୍କ ଆମ ପର୍ସପେକ୍ଟିଭରୁ ସେ ଦେଖିବେନି କି ବାପା ମାମାଙ୍କ ପାଖରେ ପଇସା ନାହିଁ କିମ୍ବା ଘରକୁ ଯିବା ପାଇଁ ରିଟର୍ଣ୍ଣ କରିବା ପାଇଁ ଏତିକି ପଇସା ଅଛି। ଆମେ ଯଦି ତାଙ୍କୁ କହିବା, ସେ ଟୋଟାଲି କିଛି ବି ବୁଝିପାରିବେନି। ସେ କହିବେ ମୋତେ ଏଇ ଟୟଟା ଦରକାର, ସେଇ ଟୟଟା, ସେ 500 ଟଙ୍କା ହେଇଥାଉ, 1000 ଟଙ୍କା ହେଇଥାଉ, ଯାହା ବି ହେଇଥାଉ, ସେଇଠି ଆମକୁ ଅଫେନ୍ସ କରିଦେବେ। ମାନେ ସେଇଟା ପୁରା ମାନେ ଯଦି ମା ବି ମାମା ଯାଇଥିବ, ସେ ମାମାଙ୍କ ଶାଢ଼ୀ ଫାଢ଼ୀ ଧରିକି ଟାଣିକି ସେଇଠି ରାସ୍ତାରେ ବି ଗଡ଼ିଯିବ। କାହିଁକି ନା ସିଏ ଭାବେ ମୁଁ ଯାହା କହୁଛି ସେଇଟା ଠିକ୍, ହେଲା। ସେଇଟା ହେଉଛି ଇଗୋସେଣ୍ଟ୍ରିକ୍, ଅହଂକେନ୍ଦ୍ରିତ। ନିଜ କଥା, ନିଜ ଭାବନା ହିଁ ତାଙ୍କର ବଡ଼ ଥାଏ। ଅନ୍ୟ ପର୍ସପେକ୍ଟିଭ ୱେରୁ ସେମାନେ ଚିନ୍ତା କରିପାରନ୍ତି ନାହିଁ, ହେଲା, ଇଗୋସେଣ୍ଟ୍ରିଜିମ୍। ତାପରେ ଦେଖିବା ଲାକ୍ ଅଫ୍, ହଁ, ତାପରେ ହେଉଛି ଆନିମିଜିମ୍। ଆନିମିଜିମ୍ କ'ଣ ନା ହେଉଛି ଜୀବ, ମାନେ ସମସ୍ତଙ୍କର ଜୀବନ ଅଛି। ଯେତେ ସେ ଟୟ, ମାନେ ଟୟ ସହିତ ଖେଳିବ, ସେ ଟୟ ସହିତ ଖେଳେ ଯେତେବେଳେ ସେ ଭାବେ କ'ଣ ଏ ଟୟଟାର ଜୀବନ ଅଛି, ତାକୁ ଗାଧେଇ ଦେବା, ଖୁଆଇ ଦେବା, ଯେମିତି ଆମେ ଜୀବନଯାପନ କରୁଛନ୍ତି ସେଇଭଳିଆ ସେ ଜୀବନ ମାନେ ଇଏ କରେ। ଯେତେବେଳେ ହେଉଛି ଆମେ ଯେତେବେଳେ ରାତିରେ ଜହ୍ନ, ମାନେ ରାତିରେ ଯେତେବେଳେ କାରରେ କେଉଁଠିକି ଯିବା କିମ୍ବା ଟ୍ରେନରେ ଯାଉଥିବା, ସେ ଭାବୁଥିବ ଗଛ ଗୁଡ଼ାକ ସବୁ ଆମ ସହିତ ଚାଲୁଛି, ହେଲା। ବା ହେଉଛି ମାନେ ଯେତେବେଳେ ମାନେ ଚନ୍ଦା ମାମା ଆମ ସହିତ ଚାଲୁଛି, ସେମାନଙ୍କୁ ସେ କ'ଣ ସଜୀବ ବୋଲି ଭାବେ, ହେଲା। ଆନିମିଜିମ୍, ଯେଉଁଟାକି ଜୀବନ, ସମସ୍ତଙ୍କର କ'ଣ ଭାବେ ଜୀବନ ଅଛି ବୋଲି, ନିର୍ଜୀବ ବସ୍ତୁକୁ ବି ସେ ଭାବିନିଏ ଏଇଟା ଜୀବନ ଅଛି ବୋଲି। ତାପରେ ସେଣ୍ଟ୍ରେସନ୍। ସେଣ୍ଟ୍ରେସନ୍ କଥା କହିଲେ କ'ଣ କହିବା? ସେଣ୍ଟ୍ରେସନ୍ ହେଉଛି ଯେଉଁଟାକି କେନ୍ଦ୍ରୀକରଣ। ସେଣ୍ଟ୍ରେସନ୍ ଆମର ଯେମିତି ଗୋଟେ କ'ଣ ପାତ୍ର ନେବା, ଗୋଟେ ଲମ୍ବା ପାତ୍ର ଆଉ ଗୋଟେ ହେଉଛି ଚଟକା ପାତ୍ର, ହେଲା। ତା ଭିତରେ ପାଣି ଥିବ। ଏଠି ଲମ୍ବା ପାତ୍ରରେ ଏତିକି ପାଣି ଅଛି, ଚଟକା ପାତ୍ରରେ ଏତିକି ପାଣି ଅଛି। ଦୁଇଟାରେ ସମାନ ପରିମାଣରେ ପାଣି ରହିଛି, ହେଲା। ସମାନ ପରିମାଣରେ ପାଣି ଅଛି, କିନ୍ତୁ ସେ ପଚାରିବା କେଉଁଥିରେ ବେଶୀ ପାଣି ଅଛି, ସେ କହିବ ଲମ୍ବାରେ ବେଶୀ ପାଣି ଅଛି, ଏଇ ଯେଉଁ ଲମ୍ବା ପାତ୍ରଟାରେ ବେଶୀ ପାଣି ଅଛି। 2 ଟୁ 7 ଇୟର୍ସ ପିଲାମାନେ, କାହିଁକି ନା ତାଙ୍କର ସେ ହେଉଛି କ'ଣ କରିପାରନ୍ତିନି, ଯେଉଁ କନଜରଭେସନ୍ କରିପାରନ୍ତିନି, ହେଲା। ଲାକ୍ ଅଫ୍ କନଜରଭେସନ୍। ସେମାନେ ଯେଉଁ ମାସ୍, ଭଲ୍ୟୁମ୍ ଆଉ ହେଉଛି କାଉଣ୍ଟ, ୟା ଭିତରେ ସେ କ'ଣ ତାଙ୍କ ଭିତରେ ସେ ରିଲେସନ୍ ବନେଇ ପାରନ୍ତିନି। ମାନେ ୟାଥିରେ କେତେ ପାଣିର ଅଛି, ତା ଦେହରେ କେତେ ପାଣି ଅଛି, ଦୁଇଟାରେ ସମାନ ପାଣି ଅଛି। ଆମେ ତାଙ୍କର ସାମ୍ନାରେ ବି ତାଙ୍କୁ ଆମେ ଚେଞ୍ଜ କରିକି ରଖିଦେବା, ସେ କହିବେ ଏଇଥିରେ ଅଧିକା ପାଣି ଅଛି, ହେଲା। ତାଙ୍କର ସେ ହେଉଛି ମାନେ କେତେ ପରିମାଣରେ ପାଣି ବା ଭଲ୍ୟୁମ୍ କେତେ, ମାସ୍ କେତେ, ଏସବୁ ବିଷୟରେ ସେମାନେ ଜାଣିପାରନ୍ତିନି। କାହିଁକି ନା ତାଙ୍କର ହେଉଛି ଗୋଟିଏ ଦିଗରୁ ସେ ଭାବିପାରନ୍ତି, ହେଲା। ତାଙ୍କର ଡିସେଣ୍ଟ୍ରେସନ୍ ନଥାଏ, ବିକେନ୍ଦ୍ରୀକରଣ ନଥାଏ, କେନ୍ଦ୍ରୀକରଣ ଥାଏ। ଗୋଟିଏ ଦିଗରୁ ମାନେ କ'ଣ କରୁ ଚିନ୍ତା କରିପାରୁଛନ୍ତି, ହେଲା। ସେଇଟା ହେଉଛି କ'ଣ ଆମର କହିପାରିବା ଲାକ୍ ଅଫ୍ କନଜରଭେସନ୍, ହେଲା। ଆଉ କେବଳ ସେ ମାନେ ଯେଉଁ ମାନେ ଗୋଟିଏ ପର୍ସପେକ୍ଟିଭ ୱେରୁ ଚିନ୍ତା କରନ୍ତି, ସେଇଟା ବି ସେଣ୍ଟ୍ରେସନ୍ ବି ଏକ୍ଜାମ୍ପଲ୍ ଆମେ ଦେଇପାରିବା। ଧର କ'ଣ ଯେଉଁଟାକି ଆମର କ'ଣ ଯଦି ଗୋଟେ ଦେଖ, ଗୋଟେ ଦୁଇଟା ଭାଇ ଭଉଣୀ ଅଛନ୍ତି, ଗୋଟେ ମାନେ ଭଉଣୀ ବଡ଼, ଭାଇ ସାନ। ତାଙ୍କୁ ଯଦି ଆମେ ଛୋଟ ପିଲାଟା 2 ଟୁ 7 ଇୟର୍ସ ପିଲା ଅଛି, ଯେଉଁ କ୍ଲେ ଜାଣିଛ ନା? କ୍ଲେ ମତଲବ କ୍ଲେ ଜାଣିଥିବେ ସମସ୍ତେ, ଯେଉଁଟା ଆମର ଛୋଟ ପିଲାମାନେ ଖେଳନ୍ତି, ଯେଉଁଟା ମିଟି ହେଲା। ଏଇଖିଣା ସବୁ କଲରଫୁଲ୍ କ୍ଲେ ମିଳୁଛି। ତାକୁ କ୍ଲେଟାକୁ ଗୋଲ କରିକି ଗୋଟେ ଦେଇଦେବା ତା ଭଉଣୀକି, ମାନେ ସେଇ ଛୋଟ ପିଲାଟାକୁ, ସରି, ଛୋଟ ପିଲାଟାକୁ ଦେଇଦେବା ଭାଇକି। ଆଉ ଯଦି ତା ଭଉଣୀକୁ ସେଇ କ୍ଲେଟାକୁ ଆମେ ଲମ୍ବା କରିକି ଦେଇଦେବା, ହେଲା, ତା ଭଉଣୀକୁ, ସିଏ କହିବ ନାଇଁ ଦିଦିର ତ ବହୁତ, ଦିଦିର ବେଶୀ ଅଛି। ସେଇ କ୍ଲେ ପରିମାଣ ସମାନ, କିନ୍ତୁ କ'ଣ କହିବା, ସେ କ'ଣ କହିବେ? ନାଇଁ, ଦିଦିର ବେଶୀ ଅଛି, ହେଲା। ତେଣୁ ସେ ହେଉଛି କ'ଣ ସେଣ୍ଟ୍ରେସନ୍, ମାନେ ତାର ମାନେ କେନ୍ଦ୍ରୀକରଣ, ସେ ମାନେ କେନ୍ଦ୍ରୀକରଣ ଗୋଟିଏ ଦିଗରୁ ସେ ଗୋଟିଏ ଆସ୍ପେକ୍ଟରୁ ସେ ଭାବୁଛି, ମାନେ ସେ ମାସ୍ କେତେ ଅଛି, ମାନେ ତାର ଭଲ୍ୟୁମ୍ କେତେ ଅଛି ସେ ଜାଣି ହିଁ ପାରୁନି, ହେଲା। ମାନେ ପିଲାଟାର ସେଇ ସମାନ ପରିମାଣରେ କ୍ଲେ ଅଛି, କିନ୍ତୁ ଏଇଟା ଟିକେ ଲମ୍ବା ଥିବାରୁ ସେଇଥିପାଇଁ ତାର ସାଇଜ୍ ଅଧିକା ଅଛି, ସେଇଥିପାଇଁ ସେ କ'ଣ କରୁଛି, ସେଣ୍ଟ୍ରେସନ୍ ମାନେ ସେ କରିପାରୁନାହିଁ, ହେଲା। ଆଉ ସେମିତି ଦେଖିବା ଆମେ ଯଦି ଗୋଲି, ଧର ଗୋଲି ଅଛି, କ'ଣ ଗୋଲି, ଧର ଆମେ ଯେଉଁ ଗୋଲି ନିଅନ୍ତି, ଏଟାକୁ ପାଖ ପାଖ ରଖିଦେବା, ଧର ପାଞ୍ଚ ଛଅଟା ଏମିତି ପାଖ ପାଖ ରଖିଦେବା, ହେଲା। ପାଖ ପାଖକୁ ରଖିଦେବା। ଆଉ ଗୋଟେ ମାନେ ଟେବୁଲରେ, ସେ ଟେବୁଲରେ ପୁରା ଦୂର ଦୂରରେ ଏମିତି ରଖିଦେବା, ଦୂର ଦୂରରେ ଦୂର ଦୂରରେ ରଖିଦେବା, ହେଲା। ଦୂର ଦୂରରେ ଯେତେବେଳେ ରଖିଦେବା, ସେତେବେଳେ କ'ଣ ହେଇଯିବ? ଦୂର ଦୂରରେ ମାନେ ପାଖ ପାଖରେ ଏମିତି ରଖିଦେବା, କିଛି ଗୋଲିକୁ ନେଇକି ଏମିତି ପାଖ ପାଖ ରଖିଦେବା। ଆଉ ଯେଉଁ କାଚ ଗୋଲି ତାକୁ ଆଉ କିଛିକୁ ଏମିତି ଖେଳେଇକି ଏମିତି ଦୂରେଇ ଦୂରେଇକି ରଖିଦେବା, ହେଲା। ସେ କାହା ପାଖରେ ବେଶୀ ଅଛି? ଏଟା ହେଉଛି ଦିଦିର, ଏଟା ହେଉଛି ତୋର। ତ କାହାର ବେଶୀ ଅଛି, କାହା ପାଖରେ ବେଶୀ ଅଛି ବୋଲ ତ? ତ ସେଠୁ ସେ କହିବ ନାଇଁ, दीदी के पास ज़्यादा है, ठीक है, दीदी के पास ज़्यादा है, इसके मेरे पास कम है, ହେଲା। କାହିଁକି କହିବ? କାହିଁକି ନା ସେ ସେଣ୍ଟ୍ରେସନ୍, ତାର ସେଣ୍ଟ୍ରେସନ୍ କେନ୍ଦ୍ରୀ ମାନେ ତାର କ୍ୟାରେକ୍ଟରିଷ୍ଟିକ୍ସ ସେଣ୍ଟ୍ରେସନ୍ ଅଛି, ମତଲବ ସେ କେନ୍ଦ୍ରୀକରଣ ମାନେ ଗୋଟିଏ ଦିଗରୁ ସେ ଭାବୁଛି ଯେ ଏଇଟା ପାଖ ପାଖ ଅଛି ମାନେ ଏଇଟା ମୋର କମ୍, ହେଲା। ସେ କାଉଣ୍ଟ କରିପାରୁନି ଯେ ମାନେ ଦେଖିପାରୁନି ଯେ ଏଇଟା ହେଉଛି ସେତିକି ପରିମାଣରେ ଗୋଲି ଅଛି ବା ସେତିକି ଅଛି, ସେଇଟାକୁ ସେ ଜାଣି ହିଁ ପାରୁନି। ତାମାନେ ଏଇଟା ହେଉଛି ସେଣ୍ଟ୍ରେସନ୍ର ଏକ୍ଜାମ୍ପଲ୍ ଯିବ, ହେଲା। ଆଉ ହେଉଛି କ'ଣ ତାପରେ ଦେଖିବା ଇରିଭର୍ସିବିଲିଟି। ସେ ଇରିଭର୍ସିବିଲିଟି ମାନେ 1ରୁ 100 ଗଣିଦେବ, କିନ୍ତୁ 100ରୁ 1 ଗଣିବା ତାକୁ କଷ୍ଟ। ବା ଗୋଟେ କୌଣସି ରାସ୍ତାକୁ, କୌଣସି ଜାଗାକୁ ତୁମେ ଯାଇଥିବ, ତାକୁ ନେଇଯିବ, ଫେର କହିବ ତା ଏଇଠୁ ଯା, ରିଟର୍ଣ୍ଣ କର, ମାନେ କଲୋନୀ ବାହାରକୁ ଗେଟ୍ ପାଖକୁ ତୁମେ ନେଇଯାଇଥିବ, ଫେର କହିବ ତୁ अपने आप घर चले जाओगे? ସେ କହିବ नहीं, मैं जा माने जा नहीं पाऊँगी। କାହିଁକି ନା ତାର ଇରିଭର୍ସିବିଲିଟି ଥଟ୍ ମାନେ ଆସିନାହିଁ, ହେଲା। ମାନେ ଇରିଭର୍ସିବିଲିଟି ଥଟ୍ ତା ପାଖରେ ଅଛି, ରିଭର୍ସିବିଲିଟି ସେ କରିପାରୁନାହିଁ, ହେଲା। ଆଉ ସେ କ୍ଲାସିଫିକେସନ୍ ବି କରିପାରେ ନାହିଁ। ଯେମିତି ପାଣିରୁ ବରଫ ହେଉଛି ଜାଣିପାରୁଛି, କିନ୍ତୁ ବରଫରୁ ପାଣି ସେ କ'ଣ ଜାଣିପାରିବ ନାହିଁ, ହେଲା। ବରଫରୁ ପାଣି କେମିତି ହେଉଛି ସେ ଜାଣିପାରିବ ନାହିଁ, ହେଲା। ମାନେ ଟ୍ରାନ୍ସଡକ୍ଟିଭ୍ ରିଜନିଂ ସେ କରିପାରେ ନାହିଁ, ହେଲା। ଏସବୁ ଅଛି କେଉଁଠି? ପ୍ରି ଅପରେସନାଲରେ ଟ୍ରାନ୍ସଡକ୍ଟିଭ୍ ରିଜନିଂ ଯେଉଁଟା ହେଲା flawed non logical reasoning, linking isolated event that happen closely together even when no causal relationship exist, ହେଲା। ମାନେ ରିଏଲ୍ ଜିନିଷ ସେ ସବୁ ରିଏଲ୍ ଜିନିଷ, ଯେମିତି ଆମର ମାନେ ଯେଉଁ କ'ଣ ମାନେ କ'ଣ ଯେଉଁ ମାନେ ରିଜନିଂ ଏମିତି ସେ ଲଗାଉଛି, ଯେମିତି କ'ଣ, ଯେମିତି ସୂର୍ଯ୍ୟରେ କ'ଣ ଅଛି, ମାନେ ସୂର୍ଯ୍ୟ ରାଗି ଯାଇଛି, ସୂର୍ଯ୍ୟ ରାଗିଯିବାରୁ ସେ ବହୁତ ହି ଖରା ମାନେ ଗରମ ଉତ୍ତାପ ଦେଉଛନ୍ତି, ହେଲା। ସେ ଭାବିବ ତାର ଜୀବନ ବି ଅଛି, ସେ ଏମିତି ଭାବରେ ରିଜନିଂ ଲଗେଇବ, ହେଲା। ଆଉ କ'ଣ ଯେ ଚନ୍ଦା ମାମା ହେଉଛି କ'ଣ ଆମ ସହିତ ଯାଉଛି, ହେଲା, ଏମିତି ବି ରିଜନିଂ ଲଗେଇବ, ଏଇସବୁ ଆଉ, ହେଲା। ମାନେ ନନ୍ ଲଜିକାଲ୍ ରିଜନିଂ, କୌଣସି ତାର ମାନେ ଲଜିକ୍ ନଥିବ, ସେଇଟା ହେଉଛି କ'ଣ ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଅଛି। ତାପରେ ଦେଖିବା କଂକ୍ରିଟ୍ ଅପରେସନାଲ୍। କଂକ୍ରିଟ୍ ଅପରେସନାଲ୍ କ'ଣ? ଯେଉଁଟା ଆମର କ'ଣ କଂକ୍ରିଟ୍ ଅପରେସନାଲ୍ ଯେଉଁଠି ଦେଖିବା 7 to 11 years concrete operational। ସେଠି କ'ଣ gain age start, logical thinking start, reversibility ଅଛି, ସବୁ ତାର ଓଲଟା, ହେଲା।
ପ୍ରି ଅପରେସନାଲରେ ଯାହା ବି ଅଛି ତାର ସବୁ ଓଲଟା ଆସିଯିବ, ହେଲା। ମାନେ ଲଜିକାଲ ଥିଙ୍କିଂ ସେ ଷ୍ଟାର୍ଟ ହେବ, ଲଜିକାଲ ଥିଙ୍କିଂ ସେ କରିପାରିବ, ହେଲା। ଟାଞ୍ଜିବୁଲ୍ ଥିଙ୍କିଂ କରିପାରିବ, ହେଲା। କଂକ୍ରିଟ୍, ଟାଞ୍ଜିବୁଲ୍, ଭିଜିବୁଲ୍ ଅବଜେକ୍ଟ ସେ ଇଏ କରିପାରିବ, ରିଭର୍ସିବିଲିଟି କରିପାରିବ, କନଜରଭେସନ୍, ସେ କନଜରଭେସନ୍ ପୁରା ମାଷ୍ଟର ହେଇଯିବ, ହେଲା। ମାନେ ଡିସେଣ୍ଟ୍ରେସନ୍ ସେ କରିପାରିବ। ସେଠି ସେଣ୍ଟ୍ରେସନ୍ ଥିଲା, ଏଠି ଡିସେଣ୍ଟ୍ରେସନ୍ ତାର ଓଲଟାଟା। କ୍ଲାସିଫିକେସନ୍ ସେ କରିପାରିବ, କ୍ୟାଟାଗୋରିଜ୍ ସେ କରିପାରିବ, ହେଲା। କ୍ୟାଟାଗୋରିଜ୍ ବି କରିପାରିବ। ସିରିଏସନ୍ କରିପାରିବ। ସିରିଏସନ୍ ମତଲବ କ'ଣ? ଯେଉଁଟା ହେଲା ମାନେ ସାଇଜ୍, ମାନେ ଯେଉଁ ଆମର ଆସେଣ୍ଡିଂ ଡିସେଣ୍ଡିଂ ହେଲା, ମାନେ ଯେଉଁ ଆମର କ'ଣ ବଡ଼ରୁ ଛୋଟ କ୍ରମରେ, ଛୋଟରୁ ବଡ଼ କ୍ରମରେ ସଂଖ୍ୟାକୁ ସବୁ ସଜେଇକି ଲେଖିପାରୁଥିବ, ସିରିଏସନ୍ ହେଲା। ଆଉ କ୍ଲାସିଫିକେସନ୍ ମାନେ ସବୁ ମିକ୍ସ କରିକି କିଛି ଗୋଟେ ଫ୍ରୁଟ୍ସ ରଖାଯାଇଛି, ତା ମାନେ ଫ୍ରୁଟ୍ସ ଭିତରେ ଭେଜିଟେବୁଲ୍ ଗୋଟେ ରଖିଦେବା, ତାକୁ ସେ ଅଲଗା କରିଦେଇ ପାରିବ। ବିଭିନ୍ନ ପ୍ରକାର ପେନ୍, ମାନେ ପେନସିଲ୍ ଅଛି, ପେନସିଲ୍ ଭିତରୁ ପେନସିଲ୍ରୁ ପେନସିଲ୍, ପେନ୍ ଆଉ ହେଉଛି କ'ଣ ପେନସିଲ୍ ପେନ୍ ଅଛି, ତା ଭିତରୁ ଗୋଟେ ଅଲଗା କିଛି ଆମେ କ'ଣ ମାନେ ଖେଳନା ଜିନିଷ କିଛି ଗୋଟେ ରଖିଦେବା, ହେଲା। ସେଇଟା ହେଉଛି ସେ ଅଲଗା କରିଦେଇପାରିବ କି ମାନେ ଏଇଟା ଲେଖନା ଜିନିଷ, ଏଇଟା ହେଉଛି କ'ଣ ଅଲଗା, ମାନେ ବୁକ୍ଟା ଅଲଗା, ସେଇଟା ଅଲଗା, କିଛି କିଛି ବି ଆମେ ରଖିଦେଇପାରିବା। ଏମିତି କ୍ଲାସିଫିକେସନ୍ ବି ସେ କରିପାରିବ, ହେଲା। ଡିସେଣ୍ଟ୍ରେସନ୍ ତ ଜାଣିଲେ, ଯେଉଁଟାକି ଆମର ବିକେନ୍ଦ୍ରୀକରଣ, ମାନେ ବହୁ ଆଭିମୁଖୀ ଚିନ୍ତନ ସେ କରିପାରିବ, ମାନେ ବିଭିନ୍ନ ଆସ୍ପେକ୍ଟରୁ ସେ ଚିନ୍ତା କରିପାରିବ। ଗୋଟେ ଦିଗରୁ ସେ ଚିନ୍ତା କରିବନି, ବହୁତ ଦିଗରୁ ସେ ଚିନ୍ତା କରିପାରିବ। ଗ୍ୟାଙ୍ଗ ଏଜ୍ ଷ୍ଟାର୍ଟ ହେବ କେଉଁଠି? ଏଥିରେ ହେଲା। ତାପରେ ଦେଖିବା କ'ଣ ଫର୍ମାଲ୍ ଅପରେସନ୍। ଫର୍ମାଲ୍ ଅପରେସନ୍ ଯେଉଁଟାକି ଅବଷ୍ଟ୍ରାକ୍ଟ ଥିଙ୍କିଂ ସେ କରିପାରିବ 11 ଟୁ 15, ହେଲା। SPCF, F ହେଲା formal operational 11 to 15, abstract thinking ସେ କରିପାରୁଥିବ, ମାନେ ପୁରା ହେଉଛି କ'ଣ ଥିଙ୍କିଂ, ଅମୂର୍ତ୍ତ ଚିନ୍ତନ, ଯେଉଁଟାକୁ ନ ଦେଖିଲେ ବି ସେ ସୂଚନା ମାନେ କ'ଣ ଚିନ୍ତା କରିପାରିବ। ମାନେ କ'ଣ କରିବ? ଚିନ୍ତନ ଶକ୍ତି ତାର ଅବଷ୍ଟ୍ରାକ୍ଟ ହେବ, ହେଲା। ଚିନ୍ତନ hypothetic deductive reasoning ସେ କରିପାରିବ, ହେଲା। ମାନେ କ'ଣ ପରିକଳ୍ପନାତ୍ମକ ନିଗମନାତ୍ମକ ତର୍କ ସେ କରିପାରିବ, ଡିଡକ୍ଟିଭ୍ ରିଜନିଂ କରିପାରିବ, ସିଷ୍ଟମେଟିକ୍ ପ୍ରୋବ୍ଲେମ୍ ସଲଭିଂ କରିପାରିବ, ହାଇ କ୍ରିଏଟିଭ୍ ଏକ୍ସପ୍ଲାନେସନ୍ ସେ କରିପାରିବ, ଯେଉଁଟାକି ତାର ହାଇ ମାନେ ଇଣ୍ଟେଲେକ୍ଚୁଆଲ୍ କାପାବିଲିଟି ଆସିଯିବ, ହେଲା। ଯେଉଁଟା 11 ଟୁ ଯେଉଁ ଆମର କ'ଣ 15 ନାଇଁ କି ଫର୍ମାଲ୍ ଅପରେସନ୍ ଷ୍ଟେଜ୍, ମାନେ 12 ଟୁ 15 ଏସେ ମାନିକି ଚାଲିବ ଆଉ, ହେଲା। 7 ଟୁ 11, ଇଏ ହେଉଛି ଆମର 11 ପ୍ଲସ୍ ବା 12 ଟୁ 15 ଏବଭ୍ ପିଲାମାନଙ୍କର ହାଇ ଇଗୋସେଣ୍ଟ୍ରିକ୍ ଆସିଯିବ, କ୍ରିଏଟିଭ୍ ଆସିଯିବ, ଯେଉଁଟା ଆଡୋଲସେନ୍ସ ପିରିୟଡ଼ରେ ଆସେ, ହେଲା। ଏଗୁଡ଼ାକ ସବୁ ମାନେ କ'ଣ ଯେଉଁଟା ମାନେ ହିରୋ ଭାବନା ମନରେ ଆସିଯିବ, ହେଲା। ଗ୍ୟାଙ୍ଗ ଏଜ୍ ମାନେ କହିପାରିବା, ସିଷ୍ଟମେଟିକ୍ ପ୍ରୋବ୍ଲେମ୍ ସଲଭିଂ କହିପାରିବା, ମୋରାଲ ଡେଭଲପମେଣ୍ଟ ତାଙ୍କ ଆସିଯିବ ମାଇଣ୍ଡରେ, ହେଲା। ସିଷ୍ଟମେଟିକ୍ ପ୍ରୋବ୍ଲେମ୍ ସଲଭିଂ ଆସିଯିବ, ଏସବୁ ହେଲା। ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ଆସିଯିବ, ଏସବୁ ଆମର ଫର୍ମାଲ୍ ଅପରେସନ୍ରେ ଆସେ। ତାପରେ ଦେଖିବା କିଛି ଗୋଟେ ଆମେ କୋଶ୍ଚିନ୍। ୟା ପରେ ଏତିକି ଥିଲା ଆମର କ'ଣ ଯେଉଁ ପିଆଜେଟଙ୍କର ଯେଉଁ ଥିଓରି। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ବି ଭଲ ଲାଗେ, ସମସ୍ତଙ୍କୁ ମାନେ ହେଉଛି କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲକୁ। ଏ ମାଧ୍ୟମରେ ସବୁକିଛି ଡିଟେଲ୍ସ ପେଡ଼ାଗୋଜିର ସବୁକିଛି କୋଶ୍ଚିନ୍ ଆଉ ଥିଓରି ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଆଉ ଏଇ ଚ୍ୟାନେଲ୍ ମଧ୍ୟରେ। ତେଣୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଯଦି ଭଲ ଲାଗେ। ତାହେଲେ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ଏଥିରେ କିଛି ଗୋଟେ କୋଶ୍ଚିନ୍ ଅଛି, ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ ତ ମୁଁ ୟା ଭିତରେ 50 କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଦେବି ପିଆଜେଟଙ୍କ ଉପରେ। How did Jean Piaget concept, ଆଉ କୋଶ୍ଚିନ୍ ମାଧ୍ୟମରେ ଆହୁରି ଥିଓରିକୁ ମଧ୍ୟ ଡେସ୍କ୍ରାଇବ୍ କରିବା। ଆଜି ଭିଡ଼ିଓ ଅଧିକା ହେଇଗଲାଣି। ଆହୁରି କିଛି ବହୁତ କିଛି ଅଛି, ଯେଉଁଟାକି ଆମେ ଡିଫରେନ୍ସ ଅଛି, ଭାଇଗୋଟ୍ସକି ଆଉ ପିଆଜେଟ ମଧ୍ୟରେ ଡିଫରେନ୍ସ ବି ଅଛି, ବହୁତ କିଛି ଆହୁରି ପିଆଜେଟଙ୍କର କଥା ବହୁତ କିଛି ଅଛି। ତ ଆମେ କୋଶ୍ଚିନ୍ ମାଧ୍ୟମରେ ସେଗୁଡ଼ା ଡିସ୍କସନ୍ କରିବା, ଠିକ୍ ଅଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। How did Jean Piaget conceptual the nature of knowledge acquisition in children?
ହେଲା, ଇଆରେ ହେଉଛି ଆମେ ଯଦି ଦେଖିବା, ଅପସନ୍ ଦେଖିବା, କିଭଳି ଭାବରେ କ'ଣ Jean Piaget conceptualize the nature of knowledge acquisition in children, ପିଲାମାନଙ୍କର ମାନେ କିଭଳି ଭାବରେ ନଲେଜ୍ ଆକ୍ୱାଜିସନ୍ ହେବ। ତାପରେ ମାନେ କ୍ୱେଶ୍ଚନ୍ ଦେଇଛି କିପରି ଭାବରେ। ଅପସନ୍ ଦେଖ, co-constructed in interaction with more knowledgeable other ହେଲା। ତେଣୁ ଏଇଟା ହେଉଛି କ'ଣ ହେବ? ବି ଅପସନ୍ କ'ଣ ଦେଇଛି? A visible behavioral change that can be measured with reliability ହେଲା। ଆଉ constructed by the option C କ'ଣ କହିଛି? Constructed by the child rather than being passed passively from the environment ହେଲା, ଏଇଟା ଠିକ୍ ଅଛି। ଆଉ ଅପସନ୍ ଡି କହୁଛି innate and given rather than acquired through interaction। କାହିଁକି ଏଇଟା ଠିକ୍ ହେଲା? ଏଠି ଦେଖ କ'ଣ କହିଲା, co-constructed in interaction with more knowledgeable other ଆମର କିଏ ଦେଇଥିଲେ? ଭାଇଗୋଟ୍ସକି ଦେଇଥିଲେ ହେଲା। ସେଥିପାଇଁ ଏଇଟା ଦେଖ, ଏକ୍ସପ୍ଲାନେସନ୍ ବି ଅଛି କ'ଣ ପାଇଁ ହେଲାନି କି ଏଇଟା ଭାଇଗୋଟ୍ସକିଙ୍କର ସୋସିଓ କଲଚରାଲ ଥିଓରିରେ ମୋର୍ ନଲେଜେବୁଲ୍ ଅଦର ଆସେ। ପିଆଜେଟ୍ ସେସବୁ କଥା କିଛି କହିନାହାନ୍ତି। ତାପରେ ଏଇଟା କ'ଣ କହିଛି? ଯେଉଁ a visible behavioral change, behavioral change କଥା ସେ ବି କିଛି କହିନାହାନ୍ତି। Can be measured with reliability ହେଲା, ଇଏ କଥା ବିହେଭିୟରିଜିମ୍ କହିଥିଲେ। ଅପସନ୍ ସି କ'ଣ କହୁଛି? କନଷ୍ଟ୍ରକ୍ଟେଡ଼ ବାଇ ଦ ଚାଇଲ୍ଡ, ମାନେ ନିଜର ଜ୍ଞାନ ନିଜେ ସଂଗଠନ କରିବ ପିଲାଟି ନିଜେ କରିବ, ରେଦର ଦେନ୍ କି ଆମେ ହେଉଛି କ'ଣ passed passively from environment। Environment ଏଠି ବେଶୀ ପାସିଭ୍ ରହିପାରିବ, କିନ୍ତୁ ନିଜକୁ ସେ ନିଜେ କ'ଣ କରିବ? କନଷ୍ଟ୍ରକ୍ଟ, ଜ୍ଞାନ କନଷ୍ଟ୍ରକ୍ଟ କରିବ ହେଲା। ଯିଏକି ପିଆଜେଟ୍ କହିଥିଲେ ପିଲାଟି ଆକ୍ଟିଭ ରହିବ, ନିଜେ ଜ୍ଞାନ ନିଜେ, ସେଲ୍ଫ ଡ୍ରିଭେନ୍ କନଷ୍ଟ୍ରକ୍ଟିଭିଜିମ୍, ନିଜର ଜ୍ଞାନ ନିଜେ ସଂଗଠନ କରିବ, ଯେ ବେଶୀ ଆକ୍ଟିଭ ରହିବ ସେ ନିଜେ। ଆଉ ଏନଭାରମେଣ୍ଟ ସେ କାଟି ନଥିଲେ, କିନ୍ତୁ ଏନଭାରମେଣ୍ଟ ପାସିଭଲି ଭାବିକି ଏ କ୍ୱେଶ୍ଚନ୍ ସିର ଆନ୍ସର୍ ଗଲ ମାନେ ନେଗେଟିଭ୍ ନେଇଯିବା ନାହିଁ। ସେ କହୁଛି ପାସିଭଲି ଫ୍ରମ୍ ଏନଭାରମେଣ୍ଟରୁ ପାସିଭ୍ ରହିକି ଆମେ କ'ଣ କରିବା? କନଷ୍ଟ୍ରକ୍ଟେଡ଼ କରିବା ନିଜ ଦ୍ୱାରା ବା ଲର୍ଣ୍ଣିଂ ବାଇ ଡୁଇଂ ମାଧ୍ୟମରେ ଆମେ କରିବା ହେଲା। ତେଣୁ ଅପସନ୍ ସି ହେଉଛି ଆକର୍ଡ଼ିଂ ଟୁ ପିଆଜେଟ୍, ନିଜର ନଲେଜ କେମିତି ସଂଗଠନ କରିବ, ନିଜର ଜ୍ଞାନ, ସେଟା ହେଉଛି constructed by the child। Option D କ'ଣ କହୁଛି? ଇନେଟ୍ କରିବ, innate and given rather than acquired through interaction। ଏଥା ସେ କଥା ବି ଏ କଥା କହିନଥିଲେ ଭାଇ ମାନେ ପିଆଜେଟ୍ ହେଲା। ତେଣୁ ଆନ୍ସର୍ ସି ହେବ ୟାର ଆନ୍ସର୍। ଠିକ୍ ଅଛି, ଏଇଟା ଥିଲା ଏଇ ଗୋଟେ କ୍ୱେଶ୍ଚନ୍ ଜଷ୍ଟ ଆମେ କଲେ। ନେକ୍ସଟ ଆମର 50 କ୍ୱେଶ୍ଚନ୍, 50 କ୍ୱେଶ୍ଚନ୍ ୟା ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆମ ନେକ୍ସଟ କ୍ୱେଶ୍ଚନ୍ 100 କ୍ୱେଶ୍ଚନ୍ ଆମେ କରିବା ପିଆଜେଟ୍ଙ୍କ, ଭାଇଗୋଟ୍ସକି, ଆମେ 100 100 କ୍ୱେଶ୍ଚନ୍ ସବୁ ପଏଣ୍ଟରୁ କରିବା ହେଲା। ଠିକ୍ ଅଛି, thank you ସମସ୍ତଙ୍କୁ, ଧନ୍ୟବାଦ। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗିଥିବ ଭିଡ଼ିଓକୁ, ଆଉ କମେଣ୍ଟ କରିବେ ନିଶ୍ଚିତ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି। Thank you, ଧନ୍ୟବାଦ ସମସ୍ତଙ୍କୁ।